Welcome to Vanik Smart Class ପିଲାମାନେ। ଆମେ ଲାଷ୍ଟ କ୍ଲାସରେ ଯାହା ପଢିଥିଲେ ତାର କେବଳ ଆଜି ପ୍ରାକ୍ଟିସ ସେସନ ରଖାଯିବ ଆଲଫାବେଟ ପ୍ରୋବ୍ଲେମ ଆଉ ସିରିଜର, କାହିଁକି ନା ସେ ଟପିକର କେବଳ ବ୍ରିଫିଂ କରାଯାଇଥିଲା। ସମସ୍ତେ ମୋର ଭଏସ ଶୁଣିପାରୁଛନ୍ତି ପିଲେ? କେବଳ ଟିକେ, am I clear to all or not? Very good morning, very good morning. Very good morning to all. Very good morning. Okay, so let's start the session. Okay. Excuse me. We have completed coding and decoding. Excuse me. Next video.
Change.
We have completed coding and decoding, and in this part, we have just given the briefing of this topic in the last session. So ଆଉ କିଛି questions add କରାଯାଇଛି ଆଜିର session ରେ। ସମସ୍ତେ ରେଡି ଅଛନ୍ତି ଆଜି question solve କରିବା ପାଇଁ? Everybody ready? Pen paper ସହିତ ରୁହନ୍ତୁ so that ଆମେ ଟିକେ session ଟା ଭଲ ଭାବରେ। Here it is, the very fast pace in front of you. ଆଉ ମୁଁ ସବୁ ଯାକ ପ୍ରିଭିୟସ ପେପର କ୍ୱେଶ୍ଚନ ନେଇଛି so that କି this is previous questions from OSSSC RI exams. ଏଇ ଟାଇପର ସହଜ କ୍ୱେଶ୍ଚନ ପଚରାଯିବ ପିଲେ ପ୍ରିଲିମ ରେ, ଜଣା ପଡିବା ଦରକାର କି ସମସ୍ତଙ୍କର ଆନ୍ସର ଯେମିତି ଠିକ ହବ। ରିଅଲ ଏକ୍ସାମ ରେ ମଧ୍ୟ ଏବେ ତ ଠିକ ହବ ହିଁ। ସୋ ଲେଫ୍ଟ ରାଇଟ ଦିଆଯାଇଥିଲା ଏକଦମ। This is from the left, this is from the right. If all the letters are dropped, ଏଇ କଣ୍ଡିସନ ଆଡ କରାଯାଇଥିଲା। ସବୁ ଯାକ ଲେଟର ଯଦି ଡ୍ରପ୍ କରାଯିବ ତାହେଲେ which of the following will be 6 from the left hand? ଦେଖନ୍ତୁ ଠାରୁ ସହଜ କ୍ୱେଶ୍ଚନ ଆଉ କଣ ପାଇପାରେ। 6 from the left hand after dropping all the letters. କେବଳ କାଉଣ୍ଟିଂ ରେ ଯଦି ଗଡ଼ବଡ଼ି ହୁଏ ତାହେଲେ ଭୁଲ ହବ। ସୋ ଯଦି ସମସ୍ତ ଲେଟର ଡ୍ରପ୍ ହବ, 6 କହିଛନ୍ତି କି ଜଣ, ମୁଁ ଜାଣିନି 6 କହୁଛନ୍ତି କୋଉଟା, ଏଥିରେ ଅପସନ ନାହିଁ, ମେ ବି କଣ ମିଷ୍ଟେକ୍ ଅଛି କି 6 ଆନ୍ସର ହବ। ଆଚ୍ଛା ହଉ, ଦେଖିବା ତାହେଲେ। ସମସ୍ତ ଲେଟରକୁ ଡ୍ରପ୍ କରାଯାଉ, ଲେଟର ଗଣିବିନି ମୁଁ। ତାମାନେ ଆମର ତିନିଟା ପାର୍ଟ ଥିଲା, ଗୋଟେ ହେଲା ଲେଟର, ଗୋଟେ ହେଲା number and another one is symbol. ଏଇ ତିନିଟା ପାର୍ଟରୁ ଆମକୁ ଲେଟର କାଉଣ୍ଟ କରିବା ପାଇଁ ମନା କରାଯାଇଛି। If all the letters are dropped, ତାହେଲେ କଣ ରହିଗଲା ଦେଖନ୍ତୁ। ଆ ଦେହରେ ବହୁତ ଅଧିକା ଭୁଲ ହବାର କୌଣସି ଚାନ୍ସେସ୍ ନାହିଁ, but silly mistake can leads to penalties like this. ଏମିତି କିଛି ନାହିଁ କି ବହୁତ ଗୁଡାଏ ମିଷ୍ଟେକ୍ ହବ ଏଥିରେ ପିଲେ, ବହୁତ ଗୁଡାଏ ମିଷ୍ଟେକ୍ ଏଥିରେ ହୁଏନି, ଛୋଟ ମିଷ୍ଟେକ୍ ହବ, ସେଇ ଛୋଟ ମିଷ୍ଟେକ୍ ପାଇଁ ହିଁ ପେନାଲ୍ଟି ଆସିଯିବ, ବୁଝିଲେ? ସୋ ଲେଟର ସବୁ ଯାକ ଡ୍ରପ୍ ହେଲା ପରେ 6 ନମ୍ବର ଲେଫ୍ଟ ସାଇଡ୍ ରୁ କିଏ ଅଛି? ତାହେଲେ ଏଇଟା ମୁଁ ଗୋଟେ ଗଣିବି 1, ଆଗକୁ ଯିବି, ଆଗକୁ ଯିବି, 2, 3, 4, 5, 6. So correct answer of the given question is Option number 4. ଯୋଉମାନେ ବି 4 ଆନ୍ସର ଦେଇଛନ୍ତି, ରାଜକୁମାର ମଣ୍ଡଲ, ନେହା ଗୁପ୍ତା ସେଡ୍ 7। ଆଉ ଥରେ ଗଣିଦେବା କି 7 ହବ କି ନାହିଁ? ଲେଟର ଗଣାଯିବ ନାହିଁ ପିଲେ। ତାହେଲେ ଏଇଟା ହେଇଯିବ 1, 2, 3, 4, 5, 6 from the left hand. Correct answer is option number 4, but not 6 ପରେ। 6 ପରେ that is I. 6 ପରେ 1 ନାହିଁ ସେଟା। Maybe visibility ଟିକେ କମ ଅଛି। ମୁଁ ଫଣ୍ଟ ଆଜି ଷ୍ଟାର୍ଟ ଲାଷ୍ଟ କ୍ଲାସ ଠାରୁ ଆହୁରି ବଡ କରିଛି ପିଲେ। 1 ଏଇଟା ନୁହେଁ, ଏଇଟା ଦେଖିଲେ, ଏଇଟା 1 ଲେଖା ହେଇଛି, ଦେଖିଲେ? ଆ ଭିତରେ କଣ କିଛି ବି ଡିଫରେନ୍ସ ଜଣା ପଡୁନି ଏଇ ଦିଟା ଭିତରେ? ଦେଖିଲେ, ଏଇଟା କେମିତି 1 ହବ ତାହେଲେ? 1 ପାଇଁ ସେମାନେ ମାର୍କ ୟୁଜ କରିଛନ୍ତି। This is 1, this is 1, this is 1. ତଳ ଲାଇନ ତ ନାହିଁ। This is 1. So correct answer of the given question is option number 4. Next question. What should come in place of the question mark? This is another question. ଏଇଟା ଗୋଟେ ଥିଲା ପୁରାଟା। ଏଇଟା ଗୋଟେ। Excuse me. What should come in place of the question mark? ତା ମାନେ series completion କଥା କୁହାଯାଇଛି। O P Q R S T U V W X Y Z A B C D E F G H I J K L M N O P gap Q R S T U. Q T U has given an option number A. ସମସ୍ତ answer Q T. Ranjan Thanpati Q T U. Sheikh Javed Akhtar, Javed, ତୁମର ଆନ୍ସର ବି ଠିକ ଅଛି, କିଛି ଅସୁବିଧା ନାହିଁ। Rajkumar Mandal is typing QTU. Everybody having correct answer. ଦେଖନ୍ତୁ, ଏତେ ସହଜ କ୍ୱେଶ୍ଚିନ୍ ରେ ମଧ୍ୟ କିଛି ଜଣ ଭୁଲ କରିଥିଲେ ଏଥିରେ, 7 କହୁଥିଲେ। ଯାହା ବି ଏଟା ଭିଜିବିଲିଟି ଯୋଗୁ ଯଦି ହେଇଥିବ ଠିକ ଅଛି, ବଟ୍ ଏକ୍ସାମ ରେ ମଧ୍ୟ ଏଇ ଟାଇପ ର ଭୁଲ ହୁଏ ପିଲେ, ମାନେ ବହୁତ ଜଲ୍ଦି ଗଣିକି ଭୁଲ କରନ୍ତି। ତ ବହୁତ ହି ଆରାମ ସେ ଗଣିବେ। ଏଇ କଣ୍ଡିସନଟା ଜଲ୍ଦିବାଜିରେ ଭୁଲ ହୁଏ। ଦେଖନ୍ତୁ, କେତେ ଜଣ ଆନ୍ସର 7 ବି କହିଥିଲେ, କେତେ ଜଣ ଆନ୍ସର 4 ବି କହିଥିଲେ। ଏଇ ଦିଟା ଭିତରେ ଠିକଟାକୁ ଆମକୁ ଜଜମେଣ୍ଟ କରିବା ଦରକାର ଥିଲା। ଏନିୱେଜ, କିଛି ଅସୁବିଧା ନାହିଁ। ଏଥିରେ ବହୁତ ହି ସହଜ କ୍ୱେଶ୍ଚିନ୍ ପଚାରିଥିଲା। ଯୋଉମାନେ ଆରଆଇ ର ପ୍ରିଲିମ ଏକ୍ସାମ ଦେଇଥିବେ, ସେମାନେ ବି ଦେଖିଥିବେ କେତେ ସହଜ ପଚରା ଯାଇଥିଲା। ହଉ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। Here it is, next one. Similar exam ରୁ ମୁଁ କପି କରିଥିଲି question, PYQ OSSSC RI prelim exam ଥିଲା 2025। ମେନ୍ ଏକ୍ସାମ ଏପର୍ଯ୍ୟନ୍ତ ହେଇନି, କାହିଁକି ନା ପ୍ରିଲିମ ର ରେଜଲ୍ଟ ଆସିନି, କନଫର୍ମେସନ ନାହିଁ। If one is added to each odd digit, number operation ରେ ସେଇ ଆଲଫାବେଟ, ନ୍ୟୁମେରିକ ଏ ସବୁ ମିଶିକି ଥିଲା। ଏଥିରେ ସମସ୍ତ ଅପରେସନ କୁ ଗୋଟେ ଟପିକ ରେ ମୁଁ ନେଇଥିଲି। If one is added to each odd digit, ଏ ଦେଖନ୍ତୁ, ସେ ନମ୍ବରଟା ଯୋଉଟା ଯାହା ସାଙ୍ଗରେ ମିଶାଣ ଫେଡ଼ାଣ ହବ, ସେଟା ଏଇଟା ଅଛି। ହଉ, ସଲ୍ଭ କରି କୁହନ୍ତୁ କଣ ହେଲା। 6 କହିଛନ୍ତି। ଆଚ୍ଛା ହଉ, ଏନି ଅଦର ଆନ୍ସର? ବହୁତ ଜଣଙ୍କର ଆନ୍ସର 6 ଚାଲିଛି ପିଲେ। ସହଜ ଏକ୍ସାମ, ସହଜ କ୍ୱେଶ୍ଚିନ୍ ପଡିବ, କାରଣ ପ୍ରିଲିମ ଏକ୍ସାମ ବିଷୟରେ ଆମେ କଥା ହଉଛେ। କେହି ବି ଏ କଥା ମାଇଣ୍ଡରେ ଆଣିବେନି କି ବହୁତ ସହଜ କ୍ୱେଶ୍ଚିନ୍ ପଚରା ହେଇଛି। ସହଜ କ୍ୱେଶ୍ଚିନ୍ ହିଁ ପଚରା ଯାଉଛି। ତ ସେଇ ସହଜ କ୍ୱେଶ୍ଚିନ୍ ଭିତରେ ଭୁଲ ହବାର ଚାନ୍ସେସ୍ ଅଛି, କାହିଁକି ଅତ୍ୟଧିକ ଏକ୍ସାଇଟମେଣ୍ଟ ଯୋଗୁଁ ଭୁଲ ହେଇପାରେ। ସହଜ କ୍ୱେଶ୍ଚିନ୍ ଭାବିକି ଭୁଲ ହବାର ଚାନ୍ସେସ୍ ଡେଭଲପ ହୁଏ, କାହିଁକି ନା ସହଜ କ୍ୱେଶ୍ଚିନ୍ ଦେଖିଲା ପରେ ଇମୋସନ ଡେଭଲପ ହୁଏ। So emotion is part of like emotional decision ଗୁଡାକ ଜେନେରାଲି ଭୁଲ ହୁଏ, ଜେନେରାଲି ଭୁଲ ହୁଏ। ଦେଖନ୍ତୁ, କେତେ ପ୍ରକାର ଆନ୍ସର ଆସିଲାଣି। କେତେ ଜଣ ସି ବି ଆନ୍ସର କହିଛନ୍ତି, କେତେ ଜଣ ଏ ବି ଆନ୍ସର କହୁଛନ୍ତି, ଆଉ କିଛି ଆନ୍ସର 10 ବି କୁହାଯାଇଛି, ମାନେ ଡି ବି କହୁଛନ୍ତି। ଓ ମାଇ ଗଡ, ଆଉ କେବଳ ବି ରହିଲା। କେହି ବି ବି କହୁଛନ୍ତି କି? ଯଦି କହିବେ ତାହେଲେ ପୁରା ଫିଲ୍ଅପ୍ ହେଇଯିବ ଫର୍ମଟା।
ଏତେ ଜଲ୍ଦବାଜି କଣ ପାଇଁ? 6 7 8 5 3 4, 6 7 8 5 3 4, 6 7 8 5 3 4 ରେ ଆମେ କହିଲେ କି 1 is added to each odd digit, 1 is added to each odd digit. ପ୍ରତ୍ୟେକ odd digit ରେ 1 add ହବ। ତାମାନେ 7 plus 1, 5 plus 1, 3 plus 1। ଏପର୍ଯ୍ୟନ୍ତ ଆମର ଯାହା ବି ଆସିଗଲା, ସେମାନେ ହେଇଗଲେ 8 5 1 6 3 1 4, 8 6 4। 2 is subtracted from each even digit. 2 is subtracted from each even digit. 6 minus 2 4, 8 minus 2 6, 4 minus 2 2. ବର୍ତ୍ତମାନ ଯୋଉ ନମ୍ବର ଆସିଛି ସେଇଟା ହେଇଗଲା 486642। ଠିକ ଅଛି ପିଲେ, 486642। 8 ରୁ ସହଜ ଆଉ କଣ ବି ହେଇପାରେ? What will be the sum of the highest and lowest digit in the number thus formed? Highest digit କିଏ ଅଛି? 8। Lowest digit କିଏ ଅଛି? 2। 8 plus 2 digit ର sum ହେଇଗଲା 10। Correct answer is option number D. So Soumyasri correct answer. Lakshmidhar 4 କେମିତି ହେଲା ବାବୁ, ଟିକେ କହିବେ କି? 4C, 4C ମାନେ କଣ? କଣ ଲେଖିଛ ଭାଇ ତୁମେ? ଲକ୍ଷ୍ମୀଧର, ମୁଁ ଜାଣିପାରୁନି କଣ ଲେଖିଲ, ଆଉ ଟିକେ ଲେଖିଦିଅ। Subtracted, sir, full screen ଆସୁନି। ଫୁଲ ସ୍କ୍ରିନ୍ ସମସ୍ତଙ୍କର ଆସୁଛି, ତୁମର ଆସୁନି ମାନେ କଣ କରାଯିବ କୁହ? ବାକି ସମସ୍ତଙ୍କର ଫୁଲ ସ୍କ୍ରିନ୍ ଆସୁଛି କି? ଟିକେ ମତେ ଖାଲି ଟେକ୍ସଟ କରିଦିଅନ୍ତୁ ପିଲେ, ସୋ that କି ମୁଁ କନଫର୍ମ ହେଇଯିବି କି ମୋ ତରଫରୁ ଯଦି କିଛି ଇସ୍ୟୁ ଅଛି ତାହେଲେ। ଦେଖନ୍ତୁ, ଲାଷ୍ଟ କ୍ଲାସରେ ଫୁଲ ସ୍କ୍ରିନ୍ ଆସୁନଥିଲା। ଆମେ ଏବେ ପିପିଟି ୟୁଜ କରୁଛୁ, ପିଡିଏଫ ୟୁଜ କରୁନୁ। ବହୁତ କ୍ଲିୟର ଦେଖାଯାଉଥିବା ଦରକାର। ସମସ୍ତଙ୍କର ଫୁଲ ସ୍କ୍ରିନ୍ ଆସୁଛି କି? ୟେସ୍ କହୁଛନ୍ତି। ସୋ ଯାହାର ଆସୁନି ସେମାନେ ମୋ ମତରେ ଆଉଥରେ ଲଗ ଆଉଟ୍ କରିକି ଲଗ୍ଇନ୍ କରିଦିଅନ୍ତୁ, କିମ୍ବା କିଛି ବି ଟେକ୍ନିକାଲ ଇସ୍ୟୁ ଥିବ ଯଦି, ମାନେ ସେଇଟା ଇଣ୍ଡିଭିଜୁଆଲ ଲେଭେଲରେ ଥିବ। Visibility, yes sir, visible. Okay, Satyabhama Senapati, thank you for the response. Very good. So question number 3, correct answer is option number D. Next question, select the pair that follows the same patterns as followed by the two pairs given below. Both pair follow the same pattern. ତା ମାନେ ପିଲେ, ଇଏ ଦିଟା ଗୋଟେ ପ୍ୟାଟର୍ନ ରେ ଅଛନ୍ତି। ଇଏ ସମାନ ଯୋଉ ପ୍ୟାଟର୍ନ ରେ ଅଛନ୍ତି, ସେଇ ପ୍ୟାଟର୍ନ ରେ ଆମକୁ କ୍ୱାଲିଫାଇ କରିବାକୁ ପଡିବ। ଏଇଟା ବି ସେମ୍। ତ ଏମାନେ ଯୋଉ କମନ ପ୍ୟାଟର୍ନ ରେ ଅଛନ୍ତି, ତା ଭିତରୁ କୋଉଟା ଅଛି, ମାନେ ଅପସନ ଭିତରୁ କୋଉଟା ସେମ୍ ପ୍ୟାଟର୍ନ ରେ ଅଛି? GHI ଲାଗିପାଗି ଅଛନ୍ତି। ଯୋଉଠି ଲାଗିପାଗି ନାହିଁ ତାକୁ ଆଗ କ୍ୟାନସଲ କରିଦିଅନ୍ତୁ। ଏଇଟା କ୍ୟାନସଲ, ଏଇଟା ବି କ୍ୟାନସଲ। ଆଉ ରହିଲା BCD, ଇଏ ବି ତ KLM ଥିଲା ନା? ସୋ ଆନ୍ସର ଦିଅନ୍ତୁ। ମୁଁ ଆପଣଙ୍କୁ ହେଲ୍ପ କଲି, ଦିଟା ଅପସନ ମୁଁ କ୍ୟାନସଲ କରିଦେଇଛି। ଅପସନ ସି, ଇଏ ବି ଲାଗି ପାଗି ଅଛି। କହିବାର ଅର୍ଥ F G H, G H I, F G H, K L M, J K L. So B C D Z B B, ଏଟା ଡବଲ ହେଇଯାଇଛି, ଏଟା ବି କ୍ୟାନସଲ ହେଇଗଲା। ଡବଲ ତ କେହି ବି ନଥିଲେ। ଆଉ ଗୋଟେ ରହିଲା ପିଲେ। ଅପସନ କ୍ୟାନସଲେସନ ବହୁତ ହି ସୁନ୍ଦର ଉପାୟ ଥାଏ। ଅପସନ କ୍ୟାନସଲେସନ ଯେତେବେଳେ କି ଦେଖାଯାଉଛି ଏକ୍ସାମ ରେ ବର୍ତ୍ତମାନ ସମୟରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଅଛି ଯୋଉମାନେ କି ନନ୍ ଅଫ this ରେ ଡିଜାଇନ ହଉନାହାନ୍ତି। ସୋ ଗୋଟେ ବଡ ଆଡଭାଣ୍ଟେଜେସ୍ ତା ପାଇଁ ମୁଁ କହିଦଉଛି। ଯଦି ଆମର ଅପସନ ରେ ନନ୍ ଅଫ this ନାହିଁ, ତାହେଲେ କଣ କନଫର୍ମେସନ ହଉଛି? ତାରି ଭିତରେ ଅପସନଟା ନିହାତି ଥିବ। ତ ଯୋଉଟା ଆନ୍ସର ହଉନି, ଯଦି ମୁଁ କ୍ୟାନସଲ କରିପାରିଲି, ତାହେଲେ ବେଷ୍ଟ ପସିବଲ ଆନ୍ସର ମତେ ମିଳିଯିବ after cancellation. So option cancellation ଯଦି ଶିଖି ପାରୁଛନ୍ତି, ତାହେଲେ ମୁଁ କହିବି କି ଆଉ ଟିକେ ଆଡଭାଣ୍ଟେଜେସ୍ ଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ପଳେଇବା। ତାର ଆନ୍ସର କନଫର୍ମ ହେଇସାରିଛି। ଯଦି କାହାର ଡାଉଟ ଅଛି, ସେମାନେ ଲେଖିପାରିବେ କି ଡାଉଟ ବୋଲି, ଆଉ କ୍ୱେଶ୍ଚିନ୍ ନମ୍ବରଟା ଲେଖିବେ, ସୋ that କି ଆମେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଆସି ସାରିଛେ ପିଲେ 5। Refer to the following number series and answer the following question. All numbers single digit. ଧ୍ୟାନ ଦେବେ।
All numbers are single digit numbers only. Counting to be done from left to right only. ଆଉ ଲେଖା ବି ହେଇଯାଇଛି ଲେଫ୍ଟ ରୁ ରାଇଟ୍ କୋଉଟା ଅଛି। ଏଟା ଲେଫ୍ଟ ରୁ ମାନେ ଆମର ଯୋଉଟା ଲେଫ୍ଟ ସେଇଟା ହିଁ ଲେଫ୍ଟ। How many such answer ଦିଅନ୍ତୁ, ତାପରେ ଆମେ କଥା ହବା, ଦେଖିବା କେତେ ଦୂର ତୁମେ ସ୍ଥିର ରହୁଛ। କାହିଁକି ଏଇଥିରେ ଭୁଲ ହବାର ବିଶେଷ କିଛି ବ୍ୟବସ୍ଥା ନାହିଁ, ମାନେ ଭୁଲ କିଛି ହବାର ଚାନ୍ସ ନାହିଁ। କଣ ପାଇଁ ଭୁଲ ହବ? କିଛି ବି ଭୁଲ ହବାର ନାହିଁ। କେବଳ ଜଲ୍ଦବାଜିରେ ସଲ୍ଭ କଲେ ପିଲେ ତୁମର ଭୁଲ ହବ, ଆଉ ଭୁଲ ହବାର ସେମିତି ବିଶେଷ କିଛି କାରଣ ନାହିଁ। 1 ଲେଖିଲେ, 1 ମାନେ ଅପସନ ନମ୍ବର ସି କହିଛନ୍ତି ବହୁତ ଜଣ, ଠିକ ଅଛି, Option number C. How many such even digits are there? So the question is intent to qualify even digits first. How many such even digits are there? ତାହେଲେ ମୁଁ ଲେଖିଦେଲି even digits, even digits, even. Each of which is immediately preceded means we have already discussed what is preceded, what is immediately preceded by is back. P ମାନେ preceded by, P ମାନେ back, P ମାନେ previous, by a perfect square. Perfect square number ଦରକାର, ତା ମାନେ ଗୋଟେ ନମ୍ବର ଯାହାର ରୁଟ ଓଭର ବାହାରି ପାରିବ, perfect square number like 1, then 4, then 9, these all are perfect square number. And immediately followed by F ମାନେ front, F ମାନେ followed by, followed by ମାନେ front. Odd digit ଥିବ, ସାମ୍ନାରେ odd digit ଥିବ, odd digit, odd digit ଥିବ, ଏଇଟା ଦରକାର। Even ତାର back ରେ square number, front ରେ odd digit. 1 is also a perfect square. ହଁ ଠିକ ଅଛି, ଆମକୁ ଜଣା ଅଛି very fast perfect square number is 1. ତାହେଲେ ଆମେ even digit ଖୋଜିବା, ତାର back ଆଉ front ଖୋଜିବା, square number ଆଗେ ଖୋଜିବାନି, ବିଲକୁଲ ନାହିଁ, ଭୁଲ ହବ, ଅଯଥା କନଫ୍ୟୁଜନ ଡେଭଲପ ହୁଏ। ଯାହା ବିଷୟରେ କଥା ହେଇଛନ୍ତି ତାକୁ ହିଁ ଖୋଜିବା ଷ୍ଟାର୍ଟ କରିବା। ଇଭେନ୍ ଡିଜିଟ୍ ଆମେ ଖୋଜିବା। ଇଭେନ୍ ଡିଜିଟ୍ ବ୍ୟାକ୍ ସାଇଡ୍ ରେ ପରଫେକ୍ଟ ସ୍କୋୟାର, ତାମାନେ ଏଇଟା ଆମର ଆନ୍ସର ର ଟାର୍ଗେଟ ଭିତରେ ଅଛନ୍ତି ଆଉ ସାମ୍ନାରେ ଅଡ୍ ଡିଜିଟ୍ ମଧ୍ୟ ଅଛନ୍ତି। ତାପରେ ଆଗକୁ ଯିବି, ଆଗକୁ ଯିବି, ଇଭେନ୍ ଡିଜିଟ୍ ଖୋଜିବି, ଇଭେନ୍ ଡିଜିଟ୍ ପାଇଲି, ବଟ୍ ଏଇଟା ପରଫେକ୍ଟ ସ୍କୋୟାର ନୁହେଁ। ଯଦିଓ ଏଇଟା ଇଭେନ୍ ଡିଜିଟ୍ ଅଛି କିନ୍ତୁ ଏଇଟା ଆମର ଆନ୍ସର ଭିତରେ ଆସିଲାନି। ତାପରେ 4 ଅଛି ଇଭେନ୍ ଡିଜିଟ୍, ବଟ୍ ବ୍ୟାକ୍ ସାଇଡ୍ ଟା ଗୋଟେ ପରଫେକ୍ଟ ସ୍କୋୟାର ନୁହେଁ, ଏଇଟା ବି କ୍ୟାନସେଲ। ପୁଣି ଆଗକୁ ଯିବି, ଇଭେନ୍ ଡିଜିଟ୍ ପାଇଲି, ବ୍ୟାକ୍ ରେ କଣ ଅଛନ୍ତି? ସ୍କୋୟାର ନମ୍ବର ଅଛନ୍ତି ତ, ବଟ୍ ଫରୱାର୍ଡ ରେ ଅଡ୍ ନମ୍ବର ନାହାନ୍ତି, ଅଡ୍ ଡିଜିଟ୍ ନାହାନ୍ତି, ସେଥିପାଇଁ ଇଭେନ୍ ଡିଜିଟ୍ କ୍ୟାନସେଲ। ଏଇଟା ବି କ୍ୟାନସେଲ କାରଣ 2 ଟା ପରଫେକ୍ଟ ସ୍କୋୟାର ନୁହେଁ। ଆଗକୁ ଯିବି, 6 cancel because of this one is not, 7 is not a square number. 8 କୁ ଯିବି, 8 କୁ ଗଲେ 6 ସ୍କୋୟାର ନମ୍ବର ନୁହେଁ। 4 କୁ ଯିବି, 4 ହେଲେ 8 ସ୍କୋୟାର ନମ୍ବର ନୁହେଁ। ଆଗକୁ ଯିବି, ଆଗକୁ ଯିବି, ଏଇଟା ଯିବ odd digit, sorry even digit, ଯାହାର ବ୍ୟାକ୍ ସାଇଡ୍ ରେ ସ୍କୋୟାର ଡିଜିଟ୍ ନାହିଁ, ସ୍କୋୟାର ନମ୍ବର ବାଲା ନାହିଁ, ଏମାନେ ହେବେନି। 6, 6 ବି କ୍ୟାନସେଲ। ତାପରେ ଆଗକୁ ଯିବି, 8, 8 ମଧ୍ୟ କ୍ୟାନସେଲ, 1 ହବନି, 1 ଯେହେତୁ ଲାଷ୍ଟ ରହିଲା, 1 ଅଡ୍ ଡିଜିଟ୍ ବି। ଆମକୁ ଆନ୍ସର ମିଳିସାରିଛି କେବଳ ଗୋଟେ। ବଟ୍ ଏଇଥିରେ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଆଡ୍ କରିବାକୁ ଚାହିଁବି। ହାଉ ମେନି, ଦେଖିବା ଏଇଟା ସଲ୍ଭ କରନ୍ତୁ, how many such odd digits are there which is either immediately preceded by an even digit or immediately followed by an odd digit but not both? Please qualify it. ଅକ୍ଷର ପଢି ହଉଛି ନା ନାହିଁ? ଯଦି ନ ପଢି ହଉଛି ଟେକ୍ସଟ କରନ୍ତୁ, କୋଉଟା ପଢି ହଉନି ମୁଁ କହିଦେବି ଆଉ ଥରେ। How many such odd digits are there which is either immediately preceded by an even digit or immediately followed by an odd digit, but not both has also given in the last part? Satyabhama, thank you so much for the response. ଏବେ ମତେ ଆନ୍ସର କୁହନ୍ତୁ, କାହିଁକି ନା ଏଇଟା ବହୁତ ସହଜିଆ କ୍ୱେଶ୍ଚିନ୍ ଦେଖାଗଲା ବୋଲି ମୁଁ ଆଉ ଟିକେ ଆଡ୍ କରିଦେଇଛି ଆଉ ଗୋଟେ କ୍ୱେଶ୍ଚିନ୍ ଟିକେ କନଫ୍ୟୁଜିଂ ହେଲା ଭଳି। ଯଦି ଏଇ ଲେଭେଲର କ୍ୱେଶ୍ଚିନ୍ ସଲ୍ଭ କରିଦଉଛନ୍ତି, ତା ମାନେ ଯୋଉ ସିରିଜ କଥା ଆମେ କଥା ହଉଥିଲେ, ଯୋଉଟା ଫ୍ରିକ୍ୱେଣ୍ଟଲି ପଚରା ଯାଇଛି ଏକ୍ସାମରେ, ଇଭେନ ଲାଷ୍ଟ ଯୋଉ ଏକ୍ସାମ ହେଇଥିଲା, ସେଇଥିରେ ଲାଷ୍ଟ ଯୋଉ ଏକ୍ସାମ ହେଇଥିଲା, ଆମେ OPSC ର OCS prelim exam ର ଆମେ ମାନେ ଏକ୍ସାମ ର ରିଭ୍ୟୁ ନେଇଥିଲୁ ଆଉ ତାର ଆନ୍ସର କି ଦେଲା ବେଳେ ଆମେ ସଲ୍ଭ ମଧ୍ୟ କରିଥିଲୁ କ୍ୱେଶ୍ଚିନ୍। ସେଥିରେ ମଧ୍ୟ ଏଇ ଟାଇପର କ୍ୱେଶ୍ଚିନ୍ ବାରମ୍ବାର ପଚରା ଯାଇଛି। ତାମାନେ ଏଇଥିରେ ଯୋଉ immediately preceded by, followed by, ଏଇଥିରେ ପିଲା question, please use red. Red ର ଭିଜିବିଲିଟି କମ ରେ ଭାଇ ଏଇ ଯୋଉ ସ୍କ୍ରିନ୍ ଉପରେ। ଲାଷ୍ଟ ଟାଇମ ରେଡ୍ ଲେଖା ହେଇଥିଲା, ମନା କରାହେଇଥିଲା କି ରେଡ୍ ଲେଖନ୍ତୁନି, ଏବେ ରେଡ୍ କହୁଛନ୍ତି। ରେଡ୍ କ୍ଲିୟର ଭିଜିବଲ ନୁହେଁ, ରେଡ୍ ଭିଜିବଲ ହବ ଯେ ରେଡ୍ ର ଭିଜିବିଲିଟି ସ୍କ୍ରିନ୍ ଉପରେ ଆସୁନି। ଯଦି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥାନ୍ତା ତାହେଲେ ରେଡ୍ ଦେଖା ଯାଇଥାନ୍ତା, ବଟ୍ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଆମେ ୟୁଜ କରୁନୁ। ବ୍ଲାକ୍ ରେ ରେଡ୍ ଭିଜିବିଲିଟି ଭଲ ନାହିଁ, ହ୍ୱାଇଟ୍ ଆଉ ୟେଲୋ ଭିଜିବିଲିଟି ଠିକ ରହିବ। 2 କହୁଛନ୍ତି ସୁମନ ନାୟକ, ସୁମନ 2, ରୋଜାଲିନ 2 କହୁଛନ୍ତି। ଦେଖିବା ତାହେଲେ କଣ ପଚରା ଯାଇଛି। How many such odd digits are there? Anyways, odd digit, ମତେ odd digit ଦରକାର, odd digit ଏଇଟା ଟାର୍ଗେଟ ଟା, which is either immediately preceded by an odd or even digit, sorry, ଏଟା even digit ଦିଆଯାଇଛି, ଆର ବ୍ୟାକ ରେ even digit ଥିବା ଦରକାର। Even digit ତା ମାନେ ମୁଁ ଏଠି ଲେଖିବି even or ପୁଣି ଆଉ ଥରେ odd digit ଯାହାର ଫ୍ରଣ୍ଟ ରେ, ମାନେ ଏଇଟା ବି ଠିକ ଅଛି, ଏମିତି ରହିଲେ ବି ଚଳିବ। ଆଉ ଥରେ or ଲେଖା ହେଇଛି immediately followed by an odd digit, ତା ମାନେ ଫ୍ରଣ୍ଟ ରେ ଯଦି odd digit ରହିଲେ ତାହେଲେ ମଧ୍ୟ ଠିକ ଅଛି, କିନ୍ତୁ even odd odd ଯଦି ରହିଗଲେ, ଯଦି ବୋଥ କ୍ୱାଲିଫାଏ ହେଲେ ତାହେଲେ ଏଇଟା ହବନି। ତାହେଲେ ଗଣିବା ଦେଖିବା। ଆମକୁ ଟାର୍ଗେଟ ହେଲା ଅଡ୍ ଡିଜିଟ୍, ତ ଅଡ୍ ଡିଜିଟ୍ ମୁଁ ଗଣିଲି 9 ଅଡ୍ ଡିଜିଟ୍। ଅଡ୍ ଡିଜିଟ୍ ର ଫ୍ରଣ୍ଟ ରେ ଯଦି ଅଡ୍ ଥିବ ତାହେଲେ ବି ହେଇଯାଇଥାନ୍ତା, ହଉନି, କ୍ୟାନସଲ ଅଛି। ପୁଣି ଆଉ ଥରେ ଅଡ୍ ଡିଜିଟ୍ ପାଇଁ ଯିବି, 2 ତ କ୍ୟାନସଲ ସେମିତି ବି, ଅଡ୍ ଡିଜିଟ୍ ହେଲା 3, ତାର ବ୍ୟାକ୍ ସାଇଡ୍ ରେ ଆମକୁ ଇଭେନ୍ ଦରକାର ଅଛି। ସେଇ ସମୟରେ ଫ୍ରଣ୍ଟ ରେ ଅଡ୍ ଦରକାର ନଥିଲା, ବଟ୍ ଯେହେତୁ ରହିଯାଇଛି ସେଥିପାଇଁ ଏଇଟା ହବନି। ପୁଣି ଆଉ ଥରେ 1 ଅଡ୍ ଡିଜିଟ୍, ବ୍ୟାକ୍ ସାଇଡ୍ ରେ ଆମକୁ ଇଭେନ୍ ଡିଜିଟ୍ ଦରକାର ଥିଲା, ନାହିଁ, ଫ୍ରଣ୍ଟ ରେ ଅଡ୍ ଥିଲେ ବି ହେଇଯାଇଥାନ୍ତା, ତାହେଲେ ଏଇଟା ଠିକ ଅଛି, ଫ୍ରଣ୍ଟ ରେ odd. 5 odd digit, back side ରେ ଇଭେନ୍ ଦରକାର ଥିଲା, ନାହିଁ, ସେଇ ସମୟରେ ଫ୍ରଣ୍ଟ ରେ ଯଦି ଅଡ୍ ଅଛି ଚଳିବ, ତା ମାନେ ଅଛି 3 ଅଛି। ତାପରେ 3 ଅଡ୍, ବ୍ୟାକ୍ ସାଇଡ୍ ରେ ଇଭେନ୍ ଥିଲେ ଚଳିଥାନ୍ତା, ଅଛି ଇଭେନ୍ କି ନୋ, ସୋ ଫ୍ରଣ୍ଟ ରେ ସେଇ ସମୟରେ ଯଦି ଅଡ୍ ଥାନ୍ତା ଚଳିଥାନ୍ତା, ବଟ୍ ନାହିଁ, ସୋ ଏଇ ଦିଟା କ୍ୟାନସଲ। ଏମାନେ ଇଭେନ୍ ଡିଜିଟ୍ ଅଛନ୍ତି ଗଣିବିନି, କାହିଁକି ନା ଟାର୍ଗେଟଟା ଅଛି କାହା ପାଇଁ, ଅଡ୍ ଡିଜିଟ୍ ପାଇଁ। 9 ଅଡ୍ ଡିଜିଟ୍ ଅଛି, ବ୍ୟାକ୍ ସାଇଡ୍ ରେ ଆମକୁ ଇଭେନ୍ ଦରକାର, ଇଭେନ୍ ଅଛି କି? Answer is yes, but at that same moment we don't need odd digit in front, that's why we have to rule out 9, କାହିଁକି ନା ତାର ବ୍ୟାକ୍ ସାଇଡ୍ ରେ ଇଭେନ୍ ଆଉ ଫ୍ରଣ୍ଟ ରେ ଅଡ୍ ରହିଯାଇଛି, ସେଥିପାଇଁ କ୍ୟାନସଲ। 1 ଟା ଅଡ୍ ଅଛି, ବ୍ୟାକ୍ ସାଇଡ୍ ରେ ଇଭେନ୍ ଅଛି କି? Answer is no. Front ରେ ଅଡ୍ ଅଛି କି? ଯୋଉ ସମୟରେ ବ୍ୟାକ୍ ସାଇଡ୍ ରେ ଆମକୁ ଇଭେନ୍ ଦରକାର ନାହିଁ, ଫ୍ରଣ୍ଟ ରେ ସେଇ ସମୟରେ ଅଡ୍ ଦରକାର ଅଛି କି? Answer is no, that's why this is cancel. 2 ହେଲା ଇଭେନ୍, ଆମକୁ ଦରକାର odd. 2 cancel, 4 cancel because of we are seeking for odd digits. 7 back side ରେ ଆମକୁ ଇଭେନ୍ ଡିଜିଟ୍ ଦରକାର ଅଛି କି? Answer is yes. ସେଇ ସମୟରେ ଫ୍ରଣ୍ଟ ରେ ଅଡ୍ ଦରକାର ନାହିଁ ଆଉ ନାହିଁ ବି, because 6 is there, so 7 count ହବ। ଆମେ କ୍ୟାନସେଲ କରିଦବା ଇଏ ତିନିଟା ଯାକ, କାହିଁକି ନା ଏମାନେ ଇଭେନ୍ ଡିଜିଟ୍ ଅଛନ୍ତି, ଆମକୁ ଅଡ୍ ଡିଜିଟ୍ ଦରକାର। 3 ହେଲା ଅଡ୍ ଡିଜିଟ୍, ବ୍ୟାକ୍ ସାଇଡ୍ ରେ ଆମକୁ ଇଭେନ୍ ଦରକାର ଅଛି, ୟେସ୍, ବଟ୍ ସେଇ ସମୟରେ ଫ୍ରଣ୍ଟ ରେ ଆମକୁ ଅଡ୍ ଦରକାର ନାହିଁ, ରହିଯାଇଛି କି? ନୋ। ମତେ ଲାଗୁଛି 3ଟା ଠିକ ଅଛି, ଦେଖିଦିଅନ୍ତୁ ଆଉ ଥରେ। 3 ର ବ୍ୟାକ୍ ରେ ଆମକୁ ଇଭେନ୍ ଡିଜିଟ୍ ଦରକାର ଅଛି କି? Answer is yes. At that same moment in front we are not seeking for odd digit. ଯଦି ଅଡ୍ ଡିଜିଟ୍ ଥାନ୍ତା ତାହେଲେ 3 ହେଇନଥାନ୍ତା, ଏଇଟା ଇଭେନ୍ ଡିଜିଟ୍ ଅଛି, ସୋ 3 ମଧ୍ୟ ହେଇଯିବ। 2 cancel because of odd, ଆମକୁ ଦରକାର ଇଭେନ୍ ଅଛି, ଅଡ୍ ଦରକାର ମାନେ 5 ଆସିଗଲା। ଏବେ ବ୍ୟାକ୍ ସାଇଡ୍ ରେ ଆମକୁ ଇଭେନ୍ ଦରକାର ଅଛି, ଫ୍ରଣ୍ଟ ସାଇଡ୍ ରେ ସେଇ ସମୟରେ ଅଡ୍ ଦରକାର ନଥିଲା ଆଉ ନାହିଁ ବି। ଦେଖିଦିଅନ୍ତୁ, 5 ର ବ୍ୟାକ୍ ରେ ହେଲା ଇଭେନ୍ ଡିଜିଟ୍, ଫ୍ରଣ୍ଟ ରେ ଅଛି ଇଭେନ୍ ଡିଜିଟ୍, ତେଣୁକରି ଏଟା କଣ୍ଡିସନ ସାଟିସ୍ଫାଇ କରୁଛି ଆଇଦର ଅର୍। 6 ଅଛି ଇଭେନ୍ ଡିଜିଟ୍, ହବନି। 7 ର ବ୍ୟାକ୍ ରେ, 7 ର ବ୍ୟାକ୍ ରେ, 7 ହେଲା ଅଡ୍ ଡିଜିଟ୍, ବ୍ୟାକ୍ ରେ ଆମକୁ ଇଭେନ୍ ଡିଜିଟ୍ ଦରକାର ଅଛି କି? Answer is yes. ସେଇ ସମୟରେ ଆମକୁ ଫ୍ରଣ୍ଟ ରେ ଅଡ୍ ଡିଜିଟ୍ ଦରକାର ନଥିଲା, ନାହିଁ ବି, ତ ବଢିଆ କଥା ହେଲା, ଏଇଟା ହେଇଗଲା। 8 କ୍ୟାନସେଲ, 1 ର ବ୍ୟାକ୍ ରେ ଆମକୁ ଇଭେନ୍ ଡିଜିଟ୍ ଦରକାର ଅଛି କି? ୟେସ୍। ସେଇ ସମୟରେ ଫ୍ରଣ୍ଟ ରେ ଆମକୁ ଅଡ୍ ଦରକାର ନାହିଁ, ନାହିଁ, କେହି ନାହାନ୍ତି, କଣ୍ଡିସନ ସାଟିସ୍ଫାଇ କରୁଛି। ଇଏ ହେଇଗଲା ପିଲେ number of odd digit which is satisfying those conditions. So କେତେଟା ହେଇଯିବ? 1, 2, 3, 4, 5, 6। ମୋର ଆନ୍ସର 7 ହେଇଥାନ୍ତା ପିଲେ। ତୁମର ଆନ୍ସର କଣ ଆସିଛି ଦେଖି ଦିଅନ୍ତୁ। ମୋର answer 7। Seven such odd digits are there which is satisfying those conditions. 7 ଆସିଛି କି? Question 2 share କରନ୍ତୁ, ମୁଁ ଜାଣିପାରିଲିନି। Question 2 ମାନେ ମୁଁ ଜାଣିପାରିଲିନି। Question ସାମ୍ନାରେ ହିଁ ଅଛି, ସେୟାର କରିବା ମାନେ ମୁଁ ବୁଝିପାରିଲିନି। ସାମ୍ନାରେ ହିଁ କ୍ୱେଶ୍ଚିନ୍ ଅଛି। Question 2 ର ଆନ୍ସର, କ୍ୱେଶ୍ଚିନ୍ 2 ର ଆନ୍ସର ଏବେ ବି ମାର୍କ ହେଇକି ଅଛି। 2 କୋଉଟା କହୁଛନ୍ତି? ମାନେ ଆର 2 ମାନେ କୋଉଟା? ବ୍ୟାକ୍ କୁ ଯିବା ପାଇଁ କହୁଛନ୍ତି ନା? ଏଇ ପେଜରେ ଦିଟା କ୍ୱେଶ୍ଚିନ୍ ଅଛି ଆକ୍ଚୁଆଲରେ, ଏଇଟା ଗୋଟେ, ଏଇଟା ଗୋଟେ, 2 ନମ୍ବର। ଏଇଟା କହୁଛନ୍ତି କି? ଫାର୍ଷ୍ଟ ପେଜରେ କ୍ୱେଶ୍ଚିନ୍, ଫାର୍ଷ୍ଟ ପେଜର କ୍ୱେଶ୍ଚିନ୍। ହଉ, ଏଇ ପେଜରେ ଥିବା ମ୍ୟାଟର ସମସ୍ତେ ବୁଝିପାରିଲେ? ଏଇ ପେଜରେ ଥିବା ସମସ୍ତ କ୍ୱେଶ୍ଚିନ୍ ବୁଝିପାରୁଛନ୍ତି? ଓକେ, ସୋ ବ୍ୟାକ୍ ପେଜ କୁ ଯିବାକୁ କହୁଛନ୍ତି ଆମକୁ, ଦେଖିବା କଣ କହୁଛନ୍ତି। What should come in place of the question mark in the given series based of the English alphabetical order? କଣ ଅସୁବିଧା ଅଛି ଏଥିରେ? O P Q O P Q R S T U V W X Y Z A B C D E F G H I J K L M N O P Q R S T U। କଣ ଅଛି ଅସୁବିଧା? କଣ ଏଥିରେ ଥିଲା ଯୋଉଟା ବୁଝିପାରୁନଥିଲେ ସିଦ୍ଧାନ୍ତ ବାବୁ? ଆଚ୍ଛା ହଉ, ଠିକ ଅଛି, ଆମେ ନେକ୍ସଟ କ୍ୱେଶ୍ଚନ କୁ ମୁଭ କରିଯିବା। ନମ୍ବର 5 ଆମେ ସମାପ୍ତ କରିସାରିଛେ ପିଲେ। ପୁଣି ସେ ସିରିଜ ହିଁ ଆଜିର ଟପିକ ଏଇ ଆଲଫାବେଟିକାଲ ସିମ୍ବଲିକାଲ ସିରିଜ ପ୍ରୋବ୍ଲେମ ରେ ସମାପ୍ତ ହବ। ମୁଁ କହିଥିଲି ଆଜିର ସେସନ ଆମେ ପୂର୍ବ ସେସନ କୁ କଣ୍ଟିନ୍ୟୁ କରୁଛୁ। Each vowel in the word hyper milling is changed. ଦେଖି ଦିଅନ୍ତୁ, ସବୁ ଯାକ ଆକ୍ଟିଭିଟିଜ ଲେଖା ଅଛି। ଏଇ ଆକ୍ଟିଭିଟିଜ ଭିତରେ ଆମର ଭୁଲ ହବାର ଚାନ୍ସେସ୍ ଡେଭଲପ ହୁଏ, କାହିଁକି ଆମେ ବହୁତ ଜଲ୍ଦବାଜି କରିଦଉ, ବହୁତ ତରତର ହେଇଯାଉ ଆମେ। ତରତର ହବାର କୌଣସି କାରଣ ନାହିଁ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମଧ୍ୟ ପ୍ରିଭିୟସ ପେପର ପିଲେ, ମୁଁ ଏକ୍ସାମ ର ମାର୍କ ମଧ୍ୟ କରିଦେଇଛି, ଦେଖିପାରିବେ। CGL 2023 PYQ, ଏଇଟା ରାଣ୍ଡମ କ୍ୱେଶ୍ଚିନ୍ ନିଆଯାଇଛି। ଟିକେ ଲେନ୍ଦି ଥିଲା କ୍ୱେଶ୍ଚିନ୍, ମତେ ଟିକେ ଭଲ ଲାଗିଥିଲା।
ସୋ ଦୁଇଟି କ୍ୱେଶ୍ଚନ ସ୍କ୍ରିନରେ ଅଛି ବର୍ତ୍ତମାନ ଯେ ଦୁଇଟାକର ଆନ୍ସର ସେୟାର କରନ୍ତୁ। ବିଶ୍ୱଜିତ, ତୁମର ଆନ୍ସର 7 ର ବି। ଆଚ୍ଛା ହଁ, any other answer? Abhishek Mohapatra 7, 7 ର ଆନ୍ସର ହେଲା ବି କହିଛନ୍ତି। Okay, maximum voting is going to option B. Neha B କହିଛନ୍ତି। Priyanka Mishra is also saying B. ତା ମାନେ ବି ହିଁ ହେଇଥିବ, ଏତେ ଜଣ ଏକା ସାଙ୍ଗରେ ଆନ୍ସର କହୁଛନ୍ତି। C D E F G H I, option I start ହବ, ତା ମାନେ ଏ ଦିଟା ମୁଁ ପ୍ରଥମେ କ୍ୟାନସେଲ କରିଦେବି। ସେକେଣ୍ଡ ଲେଟରଟା ଦେଖନ୍ତୁ ଜେ ଅଛି, ସେକେଣ୍ଡ ଲେଟରରେ ଆମର ଆନ୍ସର ହେଇଯିବ ବୋଧହୁଏ। କେ କଣ୍ଟିନ୍ୟୁ କରୁଛି, ତା ମାନେ ସେକେଣ୍ଡଟା କେ ହବ। I K, I K ର ଅପସନ ବନୁଛି ଅପସନ ନମ୍ବର ବି ରେ। ଆଉ ଚେକ୍ କରିବିନି, କାହିଁକି ନା ବାକି ସମସ୍ତେ ଲଜିକାଲି କ୍ୟାନସେଲ, ବାକି ସମସ୍ତେ ଲଜିକାଲି କ୍ୟାନସେଲ। କ୍ୱେଶ୍ଚନ ନମ୍ବର 6 କୁ ମୁଭ କରନ୍ତୁ। ଆଚ୍ଛା, ଏବେ ଯୋଉ କଲର ୟୁଜ କରୁଛି ସେଇଟା ଠିକ ଠାକ ଦେଖାଯାଉଛି? ଦେଖିଲେ ଏବେ ଯୋଉ କଲର ୟୁଜ ହଉଛି କ୍ଲିୟର ଅଛି? ଏଇଟା ଏତେ ସୁନ୍ଦର ତ ଦେଖାଯାଉଛି। Okay, thank you, thank you for your response, thank you. ପିଲେ ବଡ କଷ୍ଟ କରୁଛ ତୁମମାନେ, ଟାଇପ କରୁଛ, ମେସେଜ କରୁଛ, ଏତେ ଡେଡିକେସନ ଦେଖି ବହୁତ ବଢିଆ ଲାଗୁଛି ମତେ। ତୁମର କଷ୍ଟ କରିବାର ଯୋଉ ପ୍ରୋସେସ ଚାଲିଛି, ଆଉ ପୁଣି ଟାଇପ କୋଉଥିରେ ବି କରୁଥିବେ, ଯୋଉ କିପ୍ୟାଡ ରେ ଟାଇପ କରୁଥିବେ ସେ କିପ୍ୟାଡ ର କୌଣସି ଆବଶ୍ୟକତା ନାହିଁ ଏକ୍ସାମ ରେ। ସୋ ମୁଁ ଛୋଟିଆ ସଜେସନ ଦେବି, ଯୋଉ ଚାଲିଛି ଏବେ ଆମର ଆକ୍ଟିଭିଟିଜ, ଏବେ ଛୋଟ କିବୋର୍ଡ ମୋବାଇଲରେ ମଧ୍ୟ କନେକ୍ଟ କରାଯାଇ ପାରିବ। So better to type in this format, ଏମିତି go for this one, ତାକି we all are responsible for cooperate. Satyabhama Senapati, ବହୁତ ହି ବଡ ଲାଇନ ଲେଖିଦେଲ ତୁମେ ୟାର, ବହୁତ ହି ବଡ କଥା ଲେଖିଦେଲ। ନାଇଁ, ତୁମେ ତ କୋଅପରେଟ କରିବାର। Very good, thank you so much. I am really grateful କି ତୁମମାନଙ୍କୁ ମୁଁ କିଛି ଶିଖେଇ ପାରୁଛି। କିନ୍ତୁ ଆମେ ତାରି ଭିତରେ ମଧ୍ୟ ସମସ୍ତ ଖରାପ ପରିସ୍ଥିତିରେ ମଧ୍ୟ ଆମେ ଭଲ ଜିନିଷର ସନ୍ଧାନରେ ରହିବା କଥା। ତାକି ଯଦି ଏବେ ଟାଇପ କରୁଛନ୍ତି, ଆସନ୍ତା ସମୟରେ ବହୁତ ଗୁଡେ ଏକ୍ସାମ ଆସିଯିବ ଯୋଉଥିରେ କି ସବଜେକ୍ଟିଭ କୁ ଆମକୁ କିପ୍ୟାଡ ରେ ଲେଖିବାକୁ ପଡିବ। ସୋ ଏବେ ହିଁ ସ୍କିଲ୍ ଟେଷ୍ଟ ମଧ୍ୟ ଅଛି ନା ନାଇଁ, ସୋ ତାର ପ୍ରାକ୍ଟିସ ମଧ୍ୟ ବରାବର ଚାଲିବା ଦରକାର କି ଆମେ ଯୋଉ ପ୍ରାକ୍ଟିସ କରୁଛେ, ଯୋଉ ଟାଇପ କରିକି ଆନ୍ସର ଦଉଛେ, କେତେ କଷ୍ଟ କରୁଛେ, ସେ ସବୁ ଗୁଡାକ ପ୍ରଡକ୍ଟିଭ ୱେରେ ହବା ଦରକାର। ଏବେ USB keyboard ଆସିଗଲାଣି ଏକଦମ ବହୁତ ହି ଶସ୍ତା ଦାମରେ, ମୋବାଇଲରେ କନେକ୍ଟ ହେଇପାରିବ, ସେଥିରେ କାମ କରନ୍ତୁ। ମୋବାଇଲ ସ୍କ୍ରିନ ରହିଲା ସାମ୍ନାରେ, ତାପରେ ଟାଇପିଂ ଚାଲିଲା, ସୋ ଡବଲ କାମ ହେଇଯିବ। ସୋ ସି କହିସାରିଛନ୍ତି ଆନ୍ସର ବହୁତ ଜଣ, ଆନ୍ସର ବୋଧହୁଏ C. Each vowel in the word hypermilling, vowel ରେ ମୁଁ ଟିକେ ମାର୍କ କରିଦେବି ଇ, ତାପରେ ଆଇ, ତାପରେ ଆଉ ଗୋଟେ ଆଇ ଅଛି। ଏମାନେ ସମସ୍ତେ ଚେଞ୍ଜ ହେବେ letter immediately preceding in the English alphabetical order. ତାମାନେ ପ୍ରିସେଡିଂ ମାନେ ମୁଁ ଏଇଠି ଲେଖିଦେବି ସି ଡି ପ୍ରିସେଡିଂ, ଇ ର ପୂର୍ବରୁ E minus 1, I minus H, ତାପରେ ଏଇଠି ଆଉ ଗୋଟେ H। Immediately preceding it the English alphabetical order, each consonant is changed into the letter immediately following the English alphabetical order. Consonant ଗୁଡାକ next following ମାନେ next କୁ ପଳେଇବ। H I Y Z P Q R S M N L M N O G H, ଏମିତି କିଛି ଗୋଟେ ଆସିଯାଇଛି। ତାପରେ which of the following letter will appear more than twice in the group of letters thus formed? More than twice, ଦୁଇରୁ ଅଧିକା ଥର କିଏ ଦେଖାଯାଉଛି? ଦୁଇରୁ ଅଧିକା ଥର H ଦେଖାଯାଉଛି। ଦେଖନ୍ତୁ H 1 2 3, ତାମାନେ it's more than twice, more than 2. Correct answer ପିଲେ, ବଢିଆ ଆନ୍ସର ଦେଇଥିଲେ ସମସ୍ତେ। ଏଇ ପେଜର ସମସ୍ତ ଆନ୍ସର ତୁମମାନଙ୍କର ଠିକ ଅଛି। Thank you so much. We'll move for the next question. ସାମ୍ନାରେ ଅଛି ପିଲେ।
How many such pairs of letters alphabetical problem ମୁଁ ଶିଖେଇଥିଲି। ସମସ୍ତେ ଧ୍ୟାନ ଦେବେ ଏଇ କ୍ୱେଶ୍ଚନ ରେ ଆଉ ଆନ୍ସର ପାଇବେ। ଆଉ ଇଏ ମଧ୍ୟ similar kind of arrangement or rearrange they appear in the English alphabet. If the letter in the how many letters will remain unchanged? ନା, ଏଇଟା ସେମ୍ ନୁହେଁ, ଏଇଟା ସେମ୍ ନୁହେଁ। ଏଇଟା ଆଲଫାବେଟିକାଲ ପ୍ରୋବ୍ଲେମ ର ଆଉ ଗୋଟେ ଫର୍ମ ଅଛି, ଏଇଟା ପେୟାର କାଲକୁଲେସନ ଅଛି। As many letters ଯୋଉ କଥା ମୁଁ ଶିଖେଇଥିଲି। କ୍ୱାଲିଫାଇ କରନ୍ତୁ ଦୁଇଟା ଯାକ ଆନ୍ସର ଦେଖିବା। ସମସ୍ତଙ୍କର ଆନ୍ସର ଆସିଯାଇଥିବ I Hope. Okay, qualify କରିବା। ଏଇଟା ମୁଁ ଟିକେ ଲେଖିକି ସଲ୍ଭ କରିଦେବି ସୋ that କି ଆମକୁ ଇଜି ହବ। Effervescent, E F F E R V E S C E N T. Okay, so ଆମେ ଗଣିବା, ଆଲଫାବେଟିକାଲ ଅର୍ଡର ମେଣ୍ଟେନ କରିବା, ଉଭୟ ସାଇଡ ମେଣ୍ଟେନ ହବ, କାହିଁକି ନା କୌଣସି ଡିରେକ୍ସନ ମେନସନ ନାହିଁ ଯେହେତୁ। E F G H I J K L M N O P. E ପାଇଁ ମତେ ଗୋଟେ ହିଁ ପେୟାର ମିଳିଲା। ଏଫ ଜି କେମିତି କହିଥିଲି, ଯୋଉମାନେ ଆଜି କ୍ଲାସ ପାଇଁ ନୂଆ ଥିବେ ସେମାନେ ଜାଣି ରଖିବା ଦରକାର କି ଆମେ ଆଲଫାବେଟିକାଲ ଅର୍ଡର ଗଣୁଛେ। ଯଦି କୌଣସି ଲେଟରର ପ୍ରୋନାଉନ୍ସିଏସନ ରେ ସେଇ ଲେଟର ଆଭେଲେବଲ ଅଛି, ତାହେଲେ ଆମେ ତାକୁ ପେୟାର କହୁଛେ। ଯେମିତିକି ଇ ଏଫ ଜାଗାରେ ଏଫ ଅଛି ତ ପେୟାର ହେଇଗଲା। ଏଫ ଜି ଉଭୟ ସାଇଡ କୁ କାଉଣ୍ଟ କରିବି, ଆଲଫାବେଟିକାଲ ଅର୍ଡର ମେଣ୍ଟେନ କରିବି। F G F G H I J K L M N O P. No pair is there for I'm not taking any bother. ହେଲାନି ତ ହେଲାନି, ଆଉ କଣ? F G H F G H I J K L M N O. ପୁଣି F ରୁ ଯାଇକି ଆଉ ଗୋଟେ ପେୟାର ମିଳିଗଲା। F ସହିତ N, ଯେତିକିଟା ସେମାନଙ୍କ ଭିତରେ ଲେଟର ଗ୍ୟାପ୍ ଅଛି, ଏଇଠି ମଧ୍ୟ ସେତିକି ମେଣ୍ଟେନ ହେଇଛି। E F G H E F G H I J K L M R S T U V R S T U V W X Y V W X Y Z V W X Y Z E F G H I J K E F G H I J S T U V W X Y Z S T U V W C D E F G H I J K C D E F E F G H I J K L M N E F G N O P Q R S T U V W X N O T U V W X Y Z. Z ପରେ ଆଉ କାଉଣ୍ଟ କରିବାନି। ତ କେତେଟା ପେୟାର ହେଇଗଲା ଦେଖିଲେ ପିଲା? 1 2 3 4 ଆସିଛି ଆନ୍ସର ମୋର। ସମସ୍ତଙ୍କ ଆନ୍ସର 4 କି? Question number 8, correct answer is option number C. Very good. ଯୋଉମାନଙ୍କର ଆନ୍ସର 4 ଆସିଛି, very good. Raghunath Tudu, repeat sir, explain which one? Question ଟା କୁହନ୍ତୁ, କ୍ୱେଶ୍ଚିନ୍ ଟା କୁହନ୍ତୁ। ଅଗେନ୍ ସାର୍, ମୁଁ ପାଇଗଲି। କ୍ୱେଶ୍ଚିନ୍ ନମ୍ବର ସହିତ ଅଗେନ୍ କୁହନ୍ତୁ। ହଁ, ତାମାନେ ଅଫକୋର୍ସ ଯୋଉଟା ସଲ୍ଭ ହେଇଛି ସେଇଟା ଆଉଥରେ, ଆଉ ଏଇଟା ତ ସଲ୍ଭ ହେଇନି, ତାମାନେ ସେଇ କ୍ୱେଶ୍ଚିନ୍ ନମ୍ବର 8 ହିଁ କୁହାଯାଇଛି। ମୁଁ ଆଉଥରେ ସଲ୍ଭ କରିଦଉଛି, ଦେଖନ୍ତୁ। ମୁଁ ଆଉ ଥରେ ସଲ୍ଭ କରିଦଉଛି, ଦେଖିଦିଅନ୍ତୁ। E F F E R V E S C E N T. ଯୋଉ ଜାଗାରେ ଆମେ ଲେଟର କାଉଣ୍ଟ କରିବା ଆଲଫାବେଟିକାଲ ଅର୍ଡରରେ, ଯୋଉ ଲେଟର ଯୋଉଠି ଆସୁଛି, ଯଦି ସେଇ letter, pair means what? Pair means ମୁଁ କହିଦଉଛି, ଯଦି ଫାର୍ଷ୍ଟ ଟାଇମ ଅଛନ୍ତି, Alphabetical order is just ends with Z, from A to Z, it's over. V W X Y Z, E F G H I J K, E F G H I J, S T U V W X Y Z, S T U V W, C D E F G H I J K, C D E F, E F G H I J K L M N, E F G। ଯଦି ଏଠି G ଥାନ୍ତା, E ପାଇଁ ଗୋଟେ ଗ୍ରୁପ ହେଇଯାଇଥାନ୍ତା, ଗୋଟେ ପେୟାର ହେଇଯାଇଥାନ୍ତା, ବଟ୍ ନାହିଁ। N O P Q R S T U V W X, N O T U V W X Y Z ନାହିଁ ଏଥିରେ। ତ ଟୋଟାଲ ପେୟାର କେତେଟା ହେଇଗଲା? 1, 2, 3 and 4। ଆ ପରେ ଯଦି ନ ବୁଝି ହେଇଛି, R N pair, R S, R S କୋ R S pair, R S ଭିତରେ କେତେଟା ଗ୍ୟାପ ଅଛି ଆଲଫାବେଟ ରେ? Why backside counts are? Good question. Why front side then? Why front side we are counting? Is there any information has given that you have to count only from left to right? ଆମକୁ କୌଣସି ଇନଫର୍ମେସନ ଦିଆଯାଇଛି କି କେବଳ ଲେଫ୍ଟ ଟୁ ରାଇଟ ଗଣିବା ପାଇଁ ଦିଆଯାଇଛି କି? ନୋ, ଦିଆଯାଇନି। ସେଥିପାଇଁ ଆମକୁ ଉଭୟ ସାଇଡ ରୁ କାଉଣ୍ଟ କରିବାକୁ ପଡିବ। ଧ୍ୟାନ ରଖିବେ, ମେ ବି ଲାଷ୍ଟ କ୍ଲାସରେ ନଥିଲ ତୁମେ। ଆମକୁ ଲେଫ୍ଟ ଟୁ ରାଇଟ କେବଳ କାଉଣ୍ଟ କରିବା ପାଇଁ ହିଣ୍ଟ ଦରକାର। ଲେଖା ହେଇଥାଏ ବେଳେ ବେଳେ କ୍ୱେଶ୍ଚିନ ରେ in the same order, in the same order। ଯଦି ଏମିତି କିଛି ବି ମେନସନ ହେଇଛି, ତାହେଲେ ଆମେ ଲେଫ୍ଟ ଟୁ ରାଇଟ ଗଣିଥାନ୍ତେ। ବଟ୍ ଫର the time ଆମେ ଉଭୟ ସାଇଡ କୁ ଗଣିବାର କାରଣ ହଉଛି, ଯେହେତୁ ଡିରେକ୍ସନ ଜଣା ନାହିଁ, ସେଥିପାଇଁ ଆମକୁ ଉଭୟ ସାଇଡ ରୁ କାଉଣ୍ଟ କରିକି ଆନ୍ସର ପାଇବାକୁ ପଡିବ। ଧ୍ୟାନ ରଖିବେ, ଭୁଲ କରିବେନି। ସୋ ନେକ୍ସଟ କ୍ୱେଶ୍ଚିନ 9 ନମ୍ବର ଥିଲା। 9 ନମ୍ବର ଆନ୍ସର ସମସ୍ତେ ଆଉ ଥରେ ଟିକେ ଟାଇପ କରିଦିଅନ୍ତୁ। If the letter in the word powerful are arranged as they are in English alphabet, the position of how many letters will remain unchanged? ତାହେଲେ ପ୍ରଥମେ ତ ମୁଁ ପାୱାରଫୁଲ ଲେଖିଦେବି ଆଉ ସ୍ପେଲିଂ ବରାବର ଦେଖିକି ଲେଖିବି। ଜାଣି ଶୁଣି ବେଳେ ବେଳେ ସ୍ପେଲିଂ ଭୁଲ କରିଦିଅନ୍ତି, ଭୁଲ ଲେଖିଥାନ୍ତି। Powerful, powerful, 1 2 3 4 5 6 7 8, 3 3 6 2 8। ତାପରେ ମୁଁ ସେମାନଙ୍କୁ ଆଲଫାବେଟିକାଲ ଅର୍ଡରରେ ସଜେଇବି। They appear in the English alphabet, ତା ମାନେ ସେମାନେ ଆସେଣ୍ଡିଂ ଅର୍ଡରରେ ସଜା ହେବେ। ଆସେଣ୍ଡିଂ ଅର୍ଡରରେ ସଜେଇଲେ କେତେଟା ଏମିତି ଲେଟର ରହିବ ଯୋଉମାନେ କି ସମାନ ପୋଜିସନରେ ରହିବେ? ସୋ ପ୍ରଥମେ ଆସିଯିବ A B C D E F G H, F ଅଛନ୍ତି, E F, E F G H I J K L M N O P Q R S T U V W। ଆଠଟା ଲେଟର ଆରେଞ୍ଜମେଣ୍ଟ ସରିଛି ପିଲା, 4 4 8ଟା। ତାହେଲେ କେତେଟା ସେମାନଙ୍କର ସ୍ଥାନ ମାନେ ପରିବର୍ତ୍ତନ କରିନାହାନ୍ତି ଆରେଞ୍ଜମେଣ୍ଟ ପରେ? ଦେଖିଲେ, ଏଇଠି ଗୋଟେ ଦେଖାଯାଉଛି କି ଆକ୍ଚୁଆଲରେ ପୂର୍ବରୁ ସେ ୟୁଟା ଯେତିକି ବାଟରେ ଥିଲା, ସେଇ ଜାଗାରେ ହିଁ ରହିଥିବା ଯୋଗୁ କୌଣସି ଚେଞ୍ଜେସ୍ ଦେଖାଯାଉ ନାହିଁ। ବାକି ସମସ୍ତେ ଚେଞ୍ଜ ହେଇଛନ୍ତି, ଦେଖିଦିଅନ୍ତୁ। ତାହେଲେ ଆନ୍ସର ହେଇଯିବ ଓନ୍ଲି ୱାନ୍। ଏଇଟା କଣ ଲେଖା ହେଇଛି ଏଇଠି? କିଛି ମତଲବର ଜିନିଷ ଲେଖା ନାହିଁ। ନୋ, ଓନ୍ଲି ୱାନ୍। ଏଇଟା ଟୁ ଲେଖା ହେଇଥିଲା ବୋଧହୁଏ, TWO, two ତ ହବନି। ଗୋଟାଏ ମାତ୍ର ଲେଟର ଆଉ ସେଇଟା ଅଛି ୱାନ୍। ତାମାନେ ଅପସନ ନମ୍ବର ବି ରେ ୱାନ୍ ଲେଖା ହେଇଛି। ସମସ୍ତଙ୍କର କ୍ୱେଶ୍ଚିନ୍ ନମ୍ବର 9 ର ଆନ୍ସର ଅପସନ ବି ଆସିଛି କି? ଯଦି ଆସିଛି ତାହେଲେ ଠିକ ଅଛନ୍ତି। ଯଦି ଆସିନି ତାହେଲେ ମେ ବି ମୋର ଯଦି କୌଣସି ମିଷ୍ଟେକ୍ ଥିବ ଦେଖିଦିଅନ୍ତୁ, ଆଉ ତାକୁ ସଜାଡ଼ିବା ପାଇଁ କୌଣସି ଅସୁବିଧା ନାହିଁ, ଆଉ ଥରେ ସଜାଡ଼ି ଦିଆଯାଇପାରିବ। ସମସ୍ତଙ୍କର answer Yes. Anyways, very good. We'll move for the next question. Here it is. Another series, letter based.
ଆକୁ ୱାର୍ଡସ୍ କୁହାଯାଏନି ପିଲେ, ଲେଟର କ୍ଲଷ୍ଟର କୁହାଯାଏ। ୱାର୍ଡସ୍ କହିଲେ ମତେ ଠିକ ଶୁଭାଯାଏନି, ବଟ୍ ବହୁତ ଗୁଡେ ଏକ୍ସାମ ରେ ମୁଁ ମଧ୍ୟ ଦେଖିଛି ଏଇ ଲେଟର କ୍ଲଷ୍ଟର ଗୁଡାକ ସବୁ ଲେଖା ହେଇଛି ୱାର୍ଡସ୍। Are they words? ଚାଲନ୍ତୁ, ଇଏ ଠିକ ଅଛି। Bug is a word, mat can be art, ଠିକ ଅଛି, ଠିକ ଶୁଭାଯାଉଛି। ବଟ୍ AMB କିଛି ୱାର୍ଡ ଅଛି କି? These are letter cluster, right? So question କଣ ଏଥିରେ? Following question is based on the five words given below. What are the questions? So ମୁଁ add କରିଦଉଛି question. ଏଟା ସ୍କିପ୍ କରନ୍ତୁ, ଏ କ୍ୱେଶ୍ଚନ ଇନକମ୍ପ୍ଲିଟ ଦେଖାଯାଉଛି। Yes, ये କ୍ୱେଶ୍ଚନ ଇନକମ୍ପ୍ଲିଟ ଅଛି, ଦେଖନ୍ତୁ, ତାର ପୁରା ପାର୍ଟଟା ଆସିନି ଏଯାଏ। 9, ଏଇଟା ବି 9, ତାମାନେ ଏଇଟା ଏରର ଅଛି କିଛି, ଛାଡ଼ି ଦିଅନ୍ତୁ ଆଉ। Here it is, number series. ପାଞ୍ଚଟି ନମ୍ବର ସିରିଜ ଦିଆଯାଇଛି ଆଉ କେହି ବି କାଲକୁଲେଟର ୟୁଜ କରିବେନି ପିଲେ, କେହି ବି କାଲକୁଲେଟର ୟୁଜ କରିବେନି। Mark my words, nobody will use calculator, nobody will use calculator. ସମସ୍ତ ଆନ୍ସର କ୍ୱାଲିଫାଇ କରନ୍ତୁ। ଟୋଟାଲ ନମ୍ବର ଅଫ କ୍ୱେଶ୍ଚନ୍ସ ମୁଁ 5 ଦେଇଛି। ସମସ୍ତ କ୍ୱେଶ୍ଚନ ସଲ୍ଭ କରିବେ, ଆନ୍ସର ନିଜେ ନିଜେ ଟାଇପ କରିକି ରଖନ୍ତୁ, ଏକା ସାଙ୍ଗରେ ଦେବେ। ତାମାନେ 10 ର ଆନ୍ସର କୋଉଟା ହବ? 10 is 1 କହୁଛନ୍ତି। So question number 10 answer କେତେ କହୁଛନ୍ତି? 11 is C. C କହିଛନ୍ତି 11. 10 is B. So I would suggest for breaking up numbers, rather gapping. Solve ତ କୋଉଟା ହବ, କେମିତି ଆପ୍ରୋଚ ହବ ଜଣା ନାହିଁ, ବଟ୍ ତୁମର ମାଇଣ୍ଡସେଟ ହବା ଦରକାର କି ଫାଷ୍ଟ ତୁମକୁ ବ୍ରେକିଂ ଅଫ ନମ୍ବର୍ସ ଯିବା ଉଚିତ। Breaking of numbers. Question number 10 ର ଆନ୍ସର BSc, 11 C କହିଛନ୍ତି। Next 14 is 14 is C, right? ଦେଖିବା, ତାପରେ ମୁଁ ସଲ୍ଭ କରେଇଦେବି, କିଛି ଅସୁବିଧା ନାହିଁ। Okay. 9 number is answer. 9 number answer କୁହନ୍ତୁ। ହଁ, ମୁଁ ସଲ୍ଭ କରିବି। 9 number answer. 9 number ର ଆନ୍ସର କୋଉଟା? ଦିଟା 9 ନମ୍ବର ଥିଲା, first 9 number और second 9 number. Second 9 number ର ଆନ୍ସର ନୁହେଁ, ଏଟା ଇନକମ୍ପ୍ଲିଟ ଦେଖାଯାଉଛି କ୍ୱେଶ୍ଚିନ୍ ଟା। ଦିଟା 9 ନମ୍ବର ଥିଲା, ସେକେଣ୍ଡ 9 ନମ୍ବରଟା କ୍ୱେଶ୍ଚିନ୍ ଇନକମ୍ପ୍ଲିଟ ଥିଲା, ସେଥିପାଇଁ ମୁଁ ସ୍କିପ୍ କରିଗଲି। Question number 11 is C, 10 is B. What about 12? Previous page is a question incomplete thila, Sagar. Question number 12, correct answer is? Anyways, question number 13, B କହିଛନ୍ତି ବହୁତ ଜଣ। ହଉ, ଠିକ ଅଛି। 14 ବି C କହିଦେଇଛନ୍ତି। କେବଳ ଗୋଟେ କ୍ୱେଶ୍ଚନ ତୁମର ରହିଯାଇଛି, ଦେଖିବା। ଏବେ ପିଲେ ମୁଁ ଏଇଟାକୁ ଫାଷ୍ଟ ପ୍ରାୟୋରିଟିରେ ସଲ୍ଭ କରିବି। Breaking of numbers. What does it mean, breaking of numbers? ତାମାନେ ଇଣ୍ଡିଭିଜୁଆଲ ଲେଭେଲରେ ଆମେ ନମ୍ବରକୁ ଯଦି ବ୍ରେକ୍ କରିପାରିବା ନା ପିଲା, ଜଲ୍ଦି ପହଞ୍ଚି ପାରିବା, ରାଦର ଦାନ କି ଗ୍ୟାପରେ ସଲ୍ଭ କଲେ ବହୁତ ଟାଇମ ଲାଗିଯାଏ। ଠିକ ଅଛି, ସମସ୍ତେ 10 ର ଲଜିକ କୁହନ୍ତୁ ତାହେଲେ, କେମିତି ସଲ୍ଭ କରାହେଇଛି? What will be the logic of question number 10? Let's start. Question number 10 ର ଲଜିକ କୁହନ୍ତୁ। ସମସ୍ତେ ଗ୍ୟାପ ରେ ସଲ୍ଭ କରୁଛନ୍ତି ନା କେମିତି? No, I'm asking about question number 10, dear all. 10 ର ଲଜିକ କୁହନ୍ତୁ। 7 ର square plus 1, let's say ମୁଁ ଚେକ୍ କରୁଛି, ସିଓର ନୁହେଁ। ଏଇ 1 ଟା ନୁହେଁ ପିଲା ଏଠି।
Maybe ଏଇଟା ଏକ୍ସଟ୍ରା ଆଡ୍ ହେଇଯାଇଛି। This is 5 square plus 1. So maybe ଏଇଟା ଟାଇପିଂ ଏରର ଅଛି ପିଲେ, ଏଇଟାକୁ କନସିଡର କରନ୍ତୁନି, ଅଦରୱାଇଜ କ୍ୱେଶ୍ଚନ ଟି ସଲ୍ଭ ହେଇପାରିବନି। 26, 37, 50, 65, 81, 82 in this format. 5 5 are 25 plus 1 26, 36 plus 1, 636 plus 1, 749 plus 1 8, 8 64, 9 9 81. So in this series 10 square plus 1, it's of course 101. So please don't consider this 1 in this form. What about 11 then? ହଁ, question wrong ଅଛି ରାକେଶ, ତୁମେ ଠିକ କହିଥିଲ କି ସେଇ 1 ଟା ହବନି। Question number 11. 11 answer ସମସ୍ତଙ୍କର ଆସିଯାଇଛି। ଗ୍ୟାପ୍ ରିଡ୍ୟୁସ ହଉଛି, ହଁ ଠିକ ଅଛି, ଯଦି ତୁମେ ଗ୍ୟାପ୍ କୁ ଯାଇକି ସଲ୍ଭ କରୁଛ ତାହେଲେ ବି ବଢିଆ କଥା, କିନ୍ତୁ ନମ୍ବର ଗୁଡାକ ଗୋଟେ ଫର୍ମାଟରେ ଯଦି ଆସିଯାଉଛି, ତାମାନେ ମୋର କହିବାର ଅର୍ଥ ଯେ ଯଦି ଆମେ କୌଣସି ପ୍ରକାର ବ୍ରେକିଂ ଅଫ ନମ୍ବର୍ସ କରିପାରୁଛେ, that should be given first priority. ମୁଁ ଏଇ କଥା କହୁଛି କି ଏଇଟାକୁ ମୁଁ କଲର ଚେଞ୍ଜ କରିଦବା ସୋ that କି ଭିଜିବଲ ପ୍ରପର ହବ। Yes, this one. 11 ର ସ୍କୋୟାର ପିଲେ 121 ପ୍ଲସ୍ 7, ଦେଖିଲେ 11 ର ସ୍କୋୟାର ହେଲା 121 ପ୍ଲସ୍ 7। ମୁଁ ଏଇଟାକୁ ବ୍ରେକିଂ ଅଫ ନମ୍ବର୍ସ କହୁଛି। ତାପରେ 10 ର ସ୍କୋୟାର ପ୍ଲସ୍ 6, 11 ର square 121 plus 7 128, 10 square plus 6 106। ପିଲେ ଫାର୍ଷ୍ଟଟା ଚେକ୍ କରିବାଟା ଟିକେ ଡିଫିକଲ୍ଟ, ସେକେଣ୍ଡଟା ମ୍ୟାଚ୍ କରିବା ଆଉ ଟିକେ ଡିଫିକଲ୍ଟ, ବଟ୍ ଯଦି ତିନି ନମ୍ବର ସେଇ ଫ୍ଲୋରେ ଆସିଗଲା ତାହେଲେ ଆମେ ଡାଇରେକ୍ଟଲି ଆନ୍ସର ଯାଇପାରିବା। This is the best benefit of breaking of numbers. Gapping ରେ ଆମେ ବହୁତ ବାଟ ଯିବାକୁ ପଡିବ, ସମସ୍ତଙ୍କୁ କନେକ୍ଟ କରିବାକୁ ପଡିବ, କିନ୍ତୁ ବ୍ରେକିଂ ଅଫ ନମ୍ବର୍ସ ରେ କେତେ ଇଜିଲି ଆନ୍ସର ଆସିପାରିବ। ସୋ 11 10, ଏଇଟା ହେଲା 9 ର square plus 5. So 9 square plus 5, it makes 86. ଆମେ ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କୁ ସେଇ ଚ୍ୟାନେଲ ରେ ଆଣି ପାରିଲେ ତାହେଲେ ଡାଇରେକ୍ଟଲି ଆମେ ଆନ୍ସର ପାଇଁ ଜମ୍ପ କରିପାରିବା। 11 10 9 8 7 6 ର ସ୍କୋୟାର ପ୍ଲସ୍ 7 6 5 4 3 2, ତାମାନେ 36 plus 2, it makes 38. ଆଚ୍ଛା, ଏଇଟା ତୁମମାନେ ଗ୍ୟାପ ରେ ବି ସଲ୍ଭ କରୁଛ, ମୁଁ ସଲ୍ଭ କଲି ବ୍ରେକିଂ ଅଫ ନମ୍ବର୍ସ ରେ। କୋଉଟା ଜଲ୍ଦି ସଲ୍ଭ ହବ ତୁମେ ଡିସାଇଡ କରିବ, ବୁଝିଲ ତ? 11 ଆନ୍ସର ଆମେ ସମାପ୍ତ କରିସାରିଛେ। What about 12? 12 ରେ କିଛି ଗୋଟେ ମଲ୍ଟିପ୍ଲାଏ ହେଲା ଭଳିଆ ଲାଗୁଛି, ନାଇଁ ତ ଆଡିସନ ତ ଏତେ ବାଟ ଯାଇପାରିବନି ହଠାତ୍। ଦେଖନ୍ତୁ ବହୁତ ବଡ ଗ୍ରୋଥ ହେଇଛି ଏଇଠି। So better to go for like ଯଦି ସ୍ଲୋ ଗ୍ରୋଥ ହେଇଛି ତାହେଲେ ଆମେ ଆଡିସନ ର ପ୍ଲାନ୍ କରିପାରିବା, ଯଦି ସ୍ଲୋ ଗ୍ରୋଥ ହେଇଛି। ଯଦି ରାପିଡ ଗ୍ରୋ କରିଛି ତାହେଲେ ଆମେ କହିପାରିବା ଯେ ସେଠି ମାନେ ଆଡିସନ ନୁହେଁ, ମାନେ ମଲ୍ଟିପ୍ଲିକେସନ ରେ ଯାଇଛି, ମଲ୍ଟିପ୍ଲାଏ ହଉଛି। ଯଦି ସ୍ଲୋ ରିଡ୍ୟୁସ ହଉଛି ତାହେଲେ ଏଇଟା ମାଇନସ ହେଇକି ଯାଇଥିବ। ଯଦି ଡ୍ରାଷ୍ଟିକାଲି ରିଡ୍ୟୁସ ହଉଛି, ବହୁତ ତେଜ ରିଡ୍ୟୁସ ହଉଛି, ତାହେଲେ ଆମେ କହିପାରିବା ଯେ ସେଠି ଡିଭିଜନ ର କାମ ହେଇପାରେ। ବଟ୍ 24 ରେ ଆଉ ଥରେ ତାର ଅଧାଟା ଯଦି ମୁଁ ମିଶେଇଦେବି, ତାମାନେ ବାଇ 2, 22, 24 ବାଇ 2 12, 12 ଯଦି ମିଶେଇବି ତାମାନେ କଥାଟା ଏଇଆ ଯେ ଏଇଟା କୋଉଠି ନା କୋଉଠି ଇଣ୍ଟୁ 1.5 ପାଇଁ ଇଣ୍ଡିକେଟ ହଉଛି। 15 ଚଉ 60ରୁ 0 ରଖିଲା, 15 ଦୁଣେ 30, 60, ଏଇଟା 360ରୁ ଦଶମିକ ଥିବା ଯୋଗୁଁ ଗୋଟେ କଟିଯିବ, ମାନେ 36 ହେଇଯାଇଛି, ଏଇଟା ଠିକ ଅଛି। 24 into 15, 24 into 15, 15 ଚଉ 60, 15 ଦୁଣେ 30, 6 36, ତାମାନେ ଦଶମିକ ଥିବା ଯୋଗୁଁ ଏଇ ଶୂନଟା ମୁଁ ନେଇନି। ଏବେ ଏଇଥିରେ ଆମେ 1590, ତାମାନେ 15 ଏଇଥିରେ 15 ମଲ୍ଟିପ୍ଲାଏ କଲେ ହଉଛି କି 1590, 9 15 ତିରି 45 ହଉନି। ଯଦି ମୁଁ 2.5 ମଲ୍ଟିପ୍ଲାଏ କରି ମତେ ଲାଗୁଛି ହେଇଯାଉଛି। 2.5 ମାନେ 25, 2500 150, 150ରୁ ମୁଁ 15 ନେଲି, 25 ତିରି 75 15, 90, 900 ହେଇଗଲା। 900ରୁ ଦଶମିକ ପାଇଁ ଗୋଟେ ଶୂନ କଟିଗଲା, ତାମାନେ ଏଇଟା 1 2.5। ଦେଖିଲେ ଗୋଟେ ସିରିଜ ମୁଭ୍ କରୁଛି ନା ନାହିଁ? 1.5, 2.5 into 2.5, ତାପରେ 3.5, 3.5, ତାମାନେ 35 ଗୁଣନ 9, 9 ପଞ୍ଚା 45ରୁ 4, 9 ତିରିଶ 27, 4 31, ଇଏ 315 ଏଇଠି, ତାମାନେ ଇଣ୍ଟୁ 3.5। ଇଏ ତ ଗୋଟେ ସିରିଜ ମିଳିଗଲା। ଆଉ ଆମେ 3 ନମ୍ବର ଯାଏଁ ଚେକ୍ କଲେ, ତାପରେ ସବୁ ଯାକ ଜିନିଷକୁ ଆମେ ଆଗକୁ ନେଇ ନେବା, ମାନେ ଆଉ ଚେକ୍ କରିବା ଦରକାର ନାହିଁ କି ଇଣ୍ଡିଭିଜୁଆଲ ଲେଭେଲରେ। So this is 1.5, 2.5, 3.5 into 4.5 into 5.5. 5.5 ରେ ପିଲେ ପଏଣ୍ଟ ପରେ 5 ଦିଥର ମିଳିଲା, ମାନେ ଆମକୁ ପଏଣ୍ଟ ପରେ 25 ଦରକାର। 25, 25 ତ କୁହନ୍ତିନି, ସରି, 25। 25 କେବଳ ଅପସନ ନମ୍ବର ଏ ରେ ହିଁ ଆଭେଲେବଲ ଅଛି। ଦେଖନ୍ତୁ, ଦଶମିକ ପରେ ଦିଟା 0.5 ମଲ୍ଟିପ୍ଲାଏ ହବ, 0.25 ଆସିବ ଆନ୍ସର। ଅପସନ ରେ 25 ରହିବା ଦରକାର, 0.25। So correct answer is option number A in this case. 12 ନମ୍ବରର ଆନ୍ସର ସମାପ୍ତ ହୋଇସାରିଛି। 10 ରେ ସାମାନ୍ୟ ଏରର ଥିଲା, ଆମେ ତାକୁ ସଜାଡ଼ିଲା ପରେ ଆନ୍ସର ଆସି ସାରିଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 13, 13 ର ଚେକ୍ କରନ୍ତୁ ଆନ୍ସର। ସମସ୍ତେ ଆନ୍ସର ଦେଇ ନାହାନ୍ତି ବୋଧ ହୁଏ। 13 ର ଲଜିକ କିଛି ଜଣା ପଡ଼ିଲାଣି କି ପିଲେ? ସ୍ଲୋ ଗ୍ରୋଥ ହେଇନି ଏଇଥିରେ, ବହୁତ ରାପିଡ ଗ୍ରୋଥ ହେଇଛି। ତାମାନେ ଆମେ ଏଇଥିରେ କୌଣସି ପ୍ରକାର ଯଦି ଆଡିସନ କରିବା, ତାହେଲେ ପହଞ୍ଚି ପାରିବାନି। ସୋ ଦେଖିବା କଣ ଚାଲିଛି ଏଥିରେ। 6 2 4, 8 2 6, ଏ ଯୋଉ 64 ଆସିଛି ନା, 4 କ୍ୟୁବ ମଲ୍ଟିପ୍ଲାଏ କରିବା ଦେଖିବା। ମଲ୍ଟିପ୍ଲାଏ କରିବାନି, ଆଡିସନ କରିବା। ମାନେ 4 cube 64, 22 plus 64, it makes 86। ଆପଣ ଗ୍ୟାପଟା ଟିକେ ଚେକ୍ କରିଦେବା, ତାକି ଏଇ ଗ୍ୟାପଟା କେତେ ହଉଛି ଦେଖିବା। 12ରୁ 6 ଗଲେ 6, 9ରୁ 8 ଗଲେ 1, 3, 2କୁ 2, 3ରୁ ଅଲରେଡି 2 ପଳେଇଛି, 1 ପଳେଇଛି, ତ 2 ରହିଲା। 216, 216ଟା ଦେଖିଲେ, ଏଇଟା 6426, 636, 6ର କ୍ୟୁବ, 6ର କ୍ୟୁବ ହେଲେ 216 ହଉଛି ନା? ଏଇଟା ତ ମାନେ 6 cube, am I right? Soumyashree Mishra 35। ଆଚ୍ଛା, ଲଜିକ ଏଇଟା ଠିକ ଅଛି ତ ମୋର? Okay. So 4 cube 6 cube, ତାମାନେ ଏଇଟା 2 ଲେଖା ଏନହାନ୍ସ ହେଇଛି। ତ ଏଇଠି ଆମେ କେତେ ଚେକ୍ କରିବା ନା 8 ର କ୍ୟୁବ। ପିଲେ, 8 ର କ୍ୟୁବ ୟୁନିଟ ପ୍ଲେସ୍ କେତେ ଅଛି? 8 ଅଷ୍ଟା 64, ପୁଣି ଆଉ ଥରେ 8, 8 ଚଉ 32, 32 ମାନେ ୟୁନିଟ ପ୍ଲେସ୍ ହେଲା 2, ଏଇଟା 2 ଅଛି, 2 2 4, ତାପରଟା 4 ରହିବ ହିଁ। ତାମାନେ କାଫି ଠିକ ଦେଖାଯାଉଛି, ତ ମୁଁ ଆଗକୁ ଯାଇପାରିବି। 4 6 8, ତାପରେ ଆସିବ ଏଇଟା 10, 4 2 6 2 8 2 10, 10 2 12, 12 କ୍ୟୁବ, 12 କ୍ୟୁବ କେତେ ହବ ସେଇଟା ତ ଚିନ୍ତା କରାଯିବ। ବଟ୍ ମୁଁ କହୁଛି 12 କ୍ୟୁବରେ ୟୁନିଟ ପ୍ଲେସଟା କେତେ ଆସିବ ନା 2 3 ଟାଇମ୍ ମଲ୍ଟିପ୍ଲାଏ ହେଲେ ଯାହା ହବ। 2 2 ଜାର 4, ପୁଣି ଆଉ ଥରେ 2, 4 2 ଜାର 8। ୟୁନିଟ ପ୍ଲେସରେ ଡେଫିନେଟଲି 12 ର କ୍ୟୁବ ର ୟୁନିଟ ପ୍ଲେସରେ ଡେଫିନେଟଲି କେତେ ରହିଯିବ? 8। ମୁଁ କହୁଛି କି ଟେବୁଲ ମନେ ରଖିବା ଦରକାର, କ୍ୟୁବ ଟେବୁଲ ଆଟଲିଷ୍ଟ 20 ଯାଏଁ, ଟେବୁଲ 25 ଯାଏଁ ଆଟଲିଷ୍ଟ। ଏସବୁ ମାନେ ରଟା ମାରିଦେବା କଥା, ଏତେ ବଢିଆ ରଟା ମାରିବା କଥା ଯେ ଯେମିତି ଅନକନସିୟସ ବ୍ରେନ୍ ବି ତୁମର ସେଇଟା ମନେ ପକେଇ ପାରୁଥିବ, ସବକନସିୟସ ବ୍ରେନ୍ କୁ ପଠେଇଦେବା ଦରକାର। ସୋ 6 କ୍ୟୁବ, 6 କ୍ୟୁବ ନା, ଏଇଟା ୟୁନିଟ ପ୍ଲେସ୍ ଆମେ କଥା ହଉଥିଲେ। 12 ର କ୍ୟୁବ ର ୟୁନିଟ ପ୍ଲେସ୍ 8, ଆଉ ଏଇଠି ଅଛନ୍ତି କିଏ? 4। ସୋ 8 ପ୍ଲସ୍ 4 12 ରହିବ ଆମର ଆନ୍ସରରେ, ୟୁନିଟ ପ୍ଲେସରେ 12 ରହିବ। ଏଇଟା କ୍ୟାନସେଲ, ଏଇଟା କ୍ୟାନସେଲ, ଆଉ ଦିଟା ରହିଲା। ଏଇ ଦିଟା ଦେଖିଦିଅନ୍ତୁ। ଏଇ ଦିଟା ଭିତରେ ମତେ କୁହନ୍ତୁ କି 12 ର କ୍ୟୁବ ମୁଁ ଯଦି ୟୁନିଟ ପ୍ଲେସ ର ସହିତ ଆଉ ଗୋଟେ କିଛି ଫିଲ୍ଟର ଆଡ କରିବି, ତାହେଲେ ଇଏ ଦୁଇଟାର କେତେ ହେଇଗଲା ନା 2 1 3, 3 ର କ୍ୟୁବ ଯିଏ ସେ ହେଲା 9। ତାମାନେ ୟୁନିଟାରୀ ମେଥଡରେ 3 ର cube, 3 3 are 9, 9 3 are 27, 27 unitary digit ରେ ଯଦି ମୁଁ କନଭର୍ଟ କରିବି ତାହେଲେ ସେଟା 9 ଆସିବ। 9 ମାନେ 0। କ୍ୟାନସେଲେସନ ମେଥଡ, 9C method କୁ କୁହାଯାଏ। କେତେ C9 method କୁହନ୍ତି, କେତେ ଜଣ ଏଇଟାକୁ ୟୁନିଟାରୀ ମେଥଡ କୁହନ୍ତି, ଡିଜିଟାଲ ସମ୍ କୁହନ୍ତି, କେତେ କଣ ସବୁ କୁହନ୍ତି। ତ କଥାଟା ଏକା ହିଁ, ସବୁ ଯାକ ଡିଜିଟକୁ ଆମେ ଯଦି 9 ରେ କନେକ୍ଟ କରିବା, ତାହେଲେ ସମସ୍ତେ କନେକ୍ଟ ହେଇଯାଉଛନ୍ତି। କଥାଟା ଯଦି ନ ବୁଝିପାରିଲେ ମତେ ଆଉ ଥରେ ପଚାରିଦେବେ, ମୁଁ କହିବି। ବଟ୍ ଇଏ ସମସ୍ତ ଅପରେସନରେ 12 ର କ୍ୟୁ ଯେତେ ବି ହେଇଥାଉ, 12 ର କ୍ୟୁ ଯାହା ବି ଆସିବ, ତାର ସମସ୍ତ ଡିଜିଟକୁ ମୁଁ ଯଦି ସମ୍ କରିବି, ତାହେଲେ ମତେ 9 ବା ତାର ଭ୍ୟାଲ୍ୟୁ ହଉଛି 0 ମିଳିବ। ଏଇଟା ହେଲା 819, ଏଇଠି କ୍ୟାନସେଲ। ତା ମାନେ 415, 5 ପ୍ଲସ୍ ଲେଖା ହେଇଥିଲା ଏଇଟା, 5 ରେ 0 ମିଶିଲେ 5 ହବ। ତାହେଲେ ଏବେ ମୁଁ କହୁଛି କି ଇଏ ଦୁଇ ଜଣଙ୍କ ଭିତରେ ଆମକୁ ଡିଜିଟ ସମ୍ ଗୁଡାକ 5 ହବା ଦରକାର। ଦେଖିଲେ, ଇଏ ଦୁଇ ଜଣଙ୍କ ଭିତରେ ଡିଜିଟ ସମ୍ 5 କିଏ ନା 5 4 9 କ୍ୟାନସେଲ ହେଇଗଲା, 3 2 5। ମତେ ଲାଗୁଛି ବି ଆନ୍ସର ହେଇଯିବ, କାରଣ ଏଇଟା 7 2 9 ତ ହଉଛି, ବଟ୍ 4 3 7 ରହିଯାଉଛି, ଏଇଟା ହବନି। ମୁଁ ଏଇଟା କହିଲା ବେଳକୁ ବହୁତ ଟାଇମ ଲାଗିଲା, ବଟ୍ ବହୁତ ଜଲ୍ଦି ସଲ୍ଭ ହବ ଏଟା। C9 method କାଲକୁଲେସନରେ ବହୁତ ହେଲ୍ପଫୁଲ ହୁଏ। ଯଦି ତାର ଗ୍ରିପ୍ ତୁମ ପାଖରେ ନାହିଁ, କିଛି ବହୁତ କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ, ବହୁତ ହି ସହଜ ଜିନିଷ ଅଛି, ସଲ୍ଭ କରିପାରିବେ। ଏମିତି କିଛି ମାନେ ଡିଫିକଲ୍ଟ ଜିନିଷ ନୁହେଁ ଏଇଟା। C9 method ବା ୟୁନିଟାରୀ ମେଥଡ ଯୋଉମାନେ କୁହନ୍ତି, ସାର୍ ମାନେ କୁହନ୍ତି। 3542 is absolutely right answer, Satyabhama Senapati, thank you so much. What about 14? 14 ଏଇ ସ୍ଲଟ ର ସବୁଠାରୁ ଇଜି କ୍ୱେଶ୍ଚିନ୍ ଦେଖାଯାଉଛି ମତେ, କାରଣ 1.21 ମାନେ 1.1 ର ସ୍କୋୟାର, 1.69 ମାନେ 1.3 ର ସ୍କୋୟାର, 13 ର ସ୍କୋୟାର। ତାହେଲେ ଏଇଟା ହେଲା 11 13, ତାପରେ ଆସିବ 15, ତାମାନେ 1.5, ତାପରେ ଆସିବ 17, ତାପରେ ଆସିବ 19, ତାପରେ ଆସିବ 11 2 13, 2 15, 2 17, 2 19, 2 21, 2.1 ର ସ୍କୋୟାର। ସୋ ୟୁନିଟ ପ୍ଲେସ ରେ କେତେ ଆସିବ? ୟୁନିଟ ପ୍ଲେସ ର ଧ୍ୟାନ ରଖିବେ। ୟୁନିଟ ପ୍ଲେସ କୁ ଯଦି ମୁଁ ମୋର କାଲକୁଲେସନ ରେ ରଖୁଛି, ତାହେଲେ କାଫି ଅପସନ ର ହେଲ୍ପ ରେ ମୁଁ କ୍ୱେଶ୍ଚିନ୍ ଟାକୁ ଜଲ୍ଦି ସଲ୍ଭ କରିପାରିବି। ମତେ ସପୋଜ 2 1 ର ସ୍କୋୟାର ଜଣା ନାହିଁ, ମୁଁ ଏତେ ବାଟ ଯିବାର ଆବଶ୍ୟକତା ହିଁ ନାହିଁ। ମୁଁ ଦେଖିଲି ୟୁନିଟ ପ୍ଲେସ ରେ 1 ଅଛି, 1 ର ସ୍କୋୟାର ଯେ 1 ହବ, ତାମାନେ କୌଣସି ପ୍ରକାର ୟୁନିଟ ପ୍ଲେସ ଚେଞ୍ଜ ହୁଏ ନାହିଁ। ୟୁନିଟ ପ୍ଲେସ ଟା ରହିଗଲା କେତେ? 1। ତାମାନେ ଏଇଟା ଆନ୍ସର ହେଇଯାଇଥିବ। ଆଉ କଣ, ଯୋଉମାନେ ଆନ୍ସରରେ ପହଞ୍ଚି ପାରିନଥିଲେ ସେମାନେ ଜାଣିଯାଆନ୍ତୁ, ଏଇ ଫର୍ମାଟରେ ଆମେ ଆଗକୁ ଯାଇପାରିବା। ଏଥିରେ ଆମେ କମ ରଫ୍ କରିକି ଜଲ୍ଦି ସଲ୍ଭ କରିପାରିବାର ବ୍ୟବସ୍ଥା ହେଇପାରିବ। So question number 10 to 14 ପିଲେ, କୋଉଟା ଡାଉଟ ଅଛି କି? 10 to 14, any doubt you can ask, otherwise ହଁ, yes। 9C ଟିକେ ଆଉ ଥରେ ମୁଁ କହିଦଉଛି। ଦେଖ, 9C ଟିକେ ଆଉ ଥରେ କହିଦଉଛି। କ୍ୟାନସେଲେସନ 9 ତିନି ପ୍ରକାର ଚାରି ପ୍ରକାର ନାଁ କୁହାଯାଏ। କେତେ ଜଣ C9 method କହିଲେ, କେତେ ଜଣ 9C କହିଲେ, କେତେ ଜଣ ଡିଜିଟ ସମ୍ କହିଲେ, ଅଲଗା ଅଲଗା ସାର୍ ମାନେ ଅଲଗା ଅଲଗା ନାଁ କହିଲେ, but objective will remain same. ମୁଁ କହିଦଉଛି, ତଥାପି ଦେଖିଦିଅନ୍ତୁ ପିଲେ। କଥାଟା ଏମିତି, ସପୋଜ 538 ପ୍ଲସ୍ 246, ଆକୁ ଆମେ ସମ୍ କରିବା। ଏ ଦୁଇଟାକୁ ସମ୍, କେବଳ ସମ୍ ପାଇଁ ନୁହେଁ, ଆପ୍ରୋକ୍ସିମେସନ କୁ ଛାଡ଼ିଲା ପରେ ବାକି ସମସ୍ତ ଅପରେସନରେ ଆମେ C9 method use କରିପାରିବା। ଆପ୍ରୋକ୍ସିମେସନ କୁ ଛାଡ଼ିଲା ପରେ ବାକି ସମସ୍ତ ଅପରେସନରେ ଆମେ C9 କୁ ୟୁଜ କରିପାରିବା। ମୁଁ ଏଟାକୁ ସମ୍ କରୁଛି। 8 6 14ରୁ 1, 4 4 8, 5 2 7। ଆଚ୍ଛା, ମୁଁ ଆଉ ଥରେ ଗୋଟେ କାମ କରୁଛି। ଇଏ ସମସ୍ତ ଡିଜିଟର ମୁଁ ସମ୍ କରୁଛି। 5 3 8 8 16, 16 ମାନେ ମୁଁ ଆଉ ଥରେ ସମ୍ କଲି। ଡିଜିଟ ସମ୍ ମାନେ ୟୁନିଟାରୀ ମେଥଡ ମଧ୍ୟ କୁହାଯାଏ। Unitary method ମାନେ ସମସ୍ତଙ୍କୁ ମିଶେଇକି ଗୋଟେ ଜାଗାରେ ଗୋଟେ ସିଙ୍ଗଲ ଡିଜିଟରେ କନଭର୍ଟ କରିବ। ତାହେଲେ ଇଏ ସବୁ ଯାକ ମିଶିକି ବର୍ତ୍ତମାନ କେତେ ହେଇସାରିଛି? 7। 8 3 11, 11 ମାନେ 2, 5 2 7, 7ରେ ପହଞ୍ଚିଲେ। ତାପରେ ଦେଖନ୍ତୁ, 4 2 6, 6 6 12। ପ୍ରଥମେ ତ ପହଞ୍ଚିଲି 12ରେ, 12 ମାନେ ହଉଛି 3। ଯେହେତୁ ସମ୍ ପାଇଁ କୁହାଯାଇଛି, 7 3 10, 10 ମାନେ ପୁଣି ଆଉ ଥରେ 1 ଯୁକ୍ତ 0 ସମାନ 1। ତା ମାନେ ମୁଁ ଆକୁ ସିଙ୍ଗଲ ଡିଜିଟରେ କନଭର୍ଟ କଲା ପରେ ଯୋଉଠି ପହଞ୍ଚିଲି, ଏମାନେ ଗୋଟେ ରିଏଲ ସମ୍ ରେ ସେଇ ଡିଜିଟ ସମ୍ ର ରେଜଲ୍ଟରେ ପହଞ୍ଚୁଛନ୍ତି କି? ଏଇଟା ହେଲା କ୍ୱେଶ୍ଚିନ୍। 8 7 15, 15 4 19, 19 ମାନେ 9 କ୍ୟାନସେଲ, କେତିକି ରହିଗଲା ଦେଖିଲେ? 1। ଏ ଦିଟାକ ସମାନ ହବ। କିମ୍ବା 9 1 10, କଥାଟା ଏକା ହିଁ। 10 ମାନେ 1 ଯୁକ୍ତ 0 ସମାନ 1, ପୁଣି ଆଉଥରେ ସେମ୍। ଏଇଠି ସେଇ କାମ କରାଯାଇଥିଲା, ଏଇଠି ସମାନ ସେଇ କାମ ମୁଁ କରିଥିଲି, ଯୋଉଟା ଆମର ଆନ୍ସର ହେଇଥିଲା 3542। ତାହେଲେ ମତେ ଦିଆଯାଇଥିଲା କେତେ? ଦିଆଯାଇଥିଲା 1814 ସହିତ, 1814 ସହିତ ମତେ 12 କ୍ୟୁ କୁ ସମ୍ କରିବା ପାଇଁ ଦିଆଯାଇଥିଲା। ମୁଁ 12 କ୍ୟୁ ସପୋଜ ମନେ ପକେଇ ପାରିଲି ନାହିଁ। Please explain C9 method in details. ମୁଁ ବୁଝଉଛି। ଟାର୍ଗେଟ OSSC, ବଢିଆ ନାଁ ଲେଖିଛନ୍ତି ୟାର, ଭେରି ଜିନିୟସ୍ you ଆର୍। ହଁ, ମୁଁ ତ କହୁଛି ନିଜର ଫୋନର ଡିପି ବି ଚେଞ୍ଜ କରିଦିଅ। ଡିପି ମାନେ ଯୋଉ କଭର ସ୍କ୍ରିନ୍, ଡିପି ତ ନୁହେଁ ମୋବାଇଲ ପାଇଁ ଅଫକୋର୍ସ ସେଇଟା ଡିପି, ନିଜର ଡିପି କଥା ମୁଁ କହୁନି। ମୋବାଇଲର କଭର ପେଜ ବି ସେଇଥିରେ ଲେଖିଦିଅ ଟାର୍ଗେଟ OSSC। ସବୁବେଳେ ତୁମ ମାଇଣ୍ଡରେ ସେଇଟା ଚାଲିବା ଦରକାର, ତାକି ମାହୋଲ ବି ସେଇ ଟାଇପର ବନିବ। ଆଉ ଏ ଠାକୁରଙ୍କ ଫଟୋ ଲେଖିବା ଦରକାର ନାହିଁ। ଠାକୁରଙ୍କ ଫଟୋ ସାମ୍ନାରେ ରଖିଲେ ଏକ୍ସାମ କ୍ୱାଲିଫାଏ ହବନି, ବିଲକୁଲ ନାହିଁ, ବିଲକୁଲ ନାହିଁ। ଠାକୁରଙ୍କ ଫଟୋ, ନିଜର ସୁନ୍ଦର ଫଟୋଟା ଯୋଉଟା ଉଠିଛି ସେଇଟାକୁ ମୁଁ ରଖିଦେଲି, ସେ ସବୁ କିଛି ମତଲବ ନାହିଁ। ଯୋଉ ଏକ୍ସାମ ଆଗକୁ ଅଛି ତାର ସିଲାବସ ସାମ୍ନାରେ ରଖ, ତାର କୋର୍ସ ପ୍ଲାନର ଯୋଉଟା ବନେଇଛ ସେଇଟା ସାମ୍ନାରେ ଫଟୋ ଉଠେଇକି ସେ ମୋବାଇଲ ରଖ। ମୋବାଇଲ ଦେଖିଲା ବେଳକୁ ଯେମିତି ସେଇ ଦେଖାଯିବା ଦରକାର। You won't believe, ମୁଁ ପିଲା ଦେଖିଛି ଯୋଉ ଟାଇପର ସେ ତାର କ୍ଲାସ ମାନେ ତାର ଷ୍ଟଡି ରୁମ ବନେଇଥିଲା। ୟେସ୍, OSSC target କର, ଟାର୍ଗେଟ ମାନେ ଫିକ୍ସ କର ଟାର୍ଗେଟ। ଆହୁରି ପୋଷ୍ଟ ଆଡ୍ ହବ ସେଥିରେ, ମୁଁ ତୁମକୁ କହି ରଖୁଛି। ଯେମିତି OCS ରେ ପୋଷ୍ଟ ଆଡ୍ ହେଇଛି, ସେମିତି CGL ରେ ମଧ୍ୟ ପୋଷ୍ଟ ଆଡ୍ ହବାର ଚାନ୍ସେସ୍ ଅଛି। ତ ଏବେ ତ ଆପ୍ଲାଏ ଡେଟ୍ କଣ୍ଟିନ୍ୟୁ କରୁଛି ପିଲେ, ଲାଷ୍ଟ ଷ୍ଟେଜକୁ ଯାଆନ୍ତୁନି, ଆଗରୁ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଆଡକୁ ଯାଆନ୍ତୁନି, ଲାଷ୍ଟ ଆଡକୁ ଯାଆନ୍ତୁନି। ସେ ପିଲା ତାର ରୁମ ର ପାଠ ପଢାର ଷ୍ଟାଇଲ କେମିତି ବନେଇଛି ଦେଖନ୍ତୁ। ସେଇ ପିଲାମାନେ ହିଁ କ୍ଲିକ୍ କରିଯାଆନ୍ତି। ମୁଁ ଦେଖିଛି, ବହୁତ ପିଲା ଦେଖି ସାରିଲେଣି ପିଲେ। ସେ ତାର ଟେବୁଲର ସାମ୍ନାରେ ବହିପତ୍ର ସବୁ ରଖିଛି, ଯୋଉଠିକି ପାଣି ପିଇବା ପାଇଁ ବୋଟଲ ବି ରଖିଛି। ସେ ବୋଟଲରେ ଲେଖିଦେଇଛି "Don't waste time, don't waste time." Bottle ପାଣି ପିଇବାକୁ ଗଲା ବେଳକୁ ତାକୁ ଦେଖାଯାଉଛି "Don't waste time." ଏ ସାଇଡରେ ପେନ୍ ଷ୍ଟାଣ୍ଡ ଏସବୁ ରଖିଛି, କଣ ଆଣିବା ପାଇଁ ଜିନିଷ ପତ୍ର ରଖିଛି ଲେଫ୍ଟ ସାଇଡରେ। ସେଠି ମଧ୍ୟ ଲେଖା ହେଇଛି "Please don't waste your time." ପୁଣି ତାକୁ ଦେଖିକି ସେ ପୁଣି ପଢାପଢିରେ ଲାଗି ପଡୁଛି, "I am so sorry, don't waste time." ପୁଣି ପଢାପଢି ଜାରି। ଏ ସାଇଡ କୁ ଚାହିଁଲା ବେଳକୁ ଏଠି ମଧ୍ୟ ଲେଖିଦେଇଛି "Your target is something else, so don't waste your time." ଏଇଟା ଦେଖନ୍ତୁ, ଏମିତି ଟିକେ ରେଷ୍ଟ ନବ ପିଲେ, ଚେୟାର ଉପରେ ବସିକି ଟିକେ ଉପରେ ଏତେ ସମୟ ହେଲାଣି ସିଧା ବସିଛି ବିଚାରା ପିଲାଟା, ଟିକେ ରେଷ୍ଟ ନବ। ଏମିତି ବସିଗଲା। କାନ୍ଥ ଉପରେ, ଛାତ ଉପରେ ଲେଖିଦେଇଛି "Don't waste your time." ପୁଣି ଚାଲିଲା ପଢାପଢି। ଏମିତି ହବାକୁ ପଡିବ ପିଲେ ଜିତିବା ପାଇଁ ହେଲେ। ତୁମକୁ ଲାଗୁଛି ବହୁତ କ୍ୟାଜୁଆଲ ଜିନିଷ ଅଛି? No. Seven places of study room, yes. ଯଦି ତୁମକୁ ଜଣା ଅଛି ତାହେଲେ ତୁମେ ସେ ସବୁର ମାହୋଲ ବନେଇ ପାରିବ। କାହିଁକି ଏସବୁର ବହୁତ ଇମ୍ପାକ୍ଟ ଥାଏ। ଦେଖନ୍ତୁ, ରୁମ୍ ଆମେ ଛାଡ଼ିଲେ ସୁଇଚ ଲଗା ଅଛି, କେହି ବି ସୁଇଚ ବନ୍ଦ କଲେନି। ଆମ ସମସ୍ତଙ୍କୁ ଜଣା ଅଛି କି କୌଣସି ପ୍ରକାର ଇଲେକ୍ଟ୍ରିକ ଅପଚୟ କରିବାଟା କେବଳ ନିଜର ଲସ୍ ନୁହେଁ, ପୁରା ଦୁନିଆର ଲସ୍। ଏଇଟା ପୁରା ଦୁନିଆର loss. Unnecessary electricity wastage is leads to tremendous problem in coming times, definitely. ତ ଯେତେବେଳେ ମୁଁ ରୁମ୍ ଛାଡୁଛି ସେତେବେଳେ ସୁଇଚ ଅଫ୍ କରି ଯିବା କଥା ମତେ ଜଣା ଅଛି, ବଟ୍ ମୁଁ ସୁଇଚ ଅଫ୍ କରୁନି। କିନ୍ତୁ ଯୋଉ ସମୟରେ ଆମେ ଲେଖିଦେଲେ ପ୍ଲିଜ ସୁଇଚ ଅଫ୍ your, ମାନେ "Please switch off while leaving the room, while leaving the room", ଏଇଟା ମୁଁ ଲେଖିକି ସେଇ ବୋର୍ଡ ଉପରେ ଲଗେଇଦେଲି। ଏବେ ସମସ୍ତଙ୍କର ଆଟେନସନ ତା ଆଡକୁ ଯାଉଛି। ତା ମାନେ ୱାର୍ଡ ଆଟ୍ରାକ୍ସନ କହିକି କନସେପ୍ଟ ଅଛି। ଯଦି କାହାକୁ କହି ଦିଆଯାଏ ତାହେଲେ ସିଏ ଏବେ ରିଏଲାଇଜ କରିବା ଷ୍ଟାର୍ଟ କରିବ ଧୀରେ ଧୀରେ। ଜାଣିଛି ସେ, କିନ୍ତୁ ସେ ରିସିଭ କରୁନଥିଲା। ଯେତେବେଳେ ତା ସାମ୍ନାରେ ଲେଖା ହେଇଗଲା ସେଇଟା। ତ ଇଏ ସମସ୍ତ ଜିନିଷ ତୁମ ସାଙ୍ଗରେ ବି ହବା ଦରକାର। C9 ମେଥଡକୁ ଆମେ ସମାପ୍ତ କରିବା, ସମୟ ହେଇଯାଉଛି ବେଲେ। ତ ଏଇଟା ମୁଁ କରୁଥିଲି କଣ ନା 1814 ରେ 12 କ୍ୟୁ ମୁଁ ସମ୍ କରୁଥିଲି। ମୁଁ 12 କ୍ୟୁ କୌଣସି ପ୍ରକାର କ୍ୟୁ କୁ ଯାଇକି ସଲ୍ଭ କରିକି ମନେ ପକେଇକି ମୁଁ ଯାଉନି ସପୋଜ, କାହିଁକି ନା ମୋର ମନେ ପଡୁନି ସପୋଜ। ତାହେଲେ ମୁଁ ଏଇଠି C9 method use କରୁଛି। 213, 3 ର କ୍ୟୁ କେତେ ହେଇଯିବ? 3 3 jar 9, 9 ମାନେ 0। ପୁଣି ଆଉ ଥରେ ଗୋଟେ ଯାହା ସାଙ୍ଗରେ ଗୁଣିଲି ସେଇଟା ବି 0 ହେଇଯିବ। ତାମାନେ ମୋର ଓଭର ଇଏ ସମସ୍ତେ କୋଉଠି ହେଇଗଲେ ନା 0 ହେଇଗଲେ। ତାହେଲେ 819, ଏଠି ବି 9, ପୁଣି ତାମାନେ 0। 415, 5 plus 0 5। ତାମାନେ ଏଠି 5 plus 0 equal to 5। R operation ର ରେଜଲ୍ଟ ଯାହା ବି ହେଇଥାନ୍ତା, ସେ ସମସ୍ତେ ମିଶିଲା ପରେ ତାର ଡିଜିଟ ସମଟା 5 ରେ ହିଁ ସମାପ୍ତ ହବ। ତ ଇଏ ଦିଟା ଭିତରେ 5 ରେ ସମ୍ ଯିଏ ହବ ସିଏ ଆନ୍ସର ହବ। ଏଇଟା ହିଁ 5 ର ସମ୍ ରେ ସମାପ୍ତ ହଉଥିଲା, କାହିଁକି ନା 5 4 9 cancel, 3 2 5. So correct answer is option number B. ଯୋଉମାନେ ସମସ୍ତେ C9 method ଆଉ ଥରେ ଆଉ ଥରେ କହୁଥିଲେ, ରିପିଟ କହୁଥିଲେ, ସେମାନେ ବୁଝିପାରିଲେ କି? ଆଉ ତାପରେ ବି ଏଇ କ୍ୱେଶ୍ଚିନ୍ ବା ଏଇ ମେଥଡ ପାଇଁ ବହୁତ ଏକ୍ସାଇଟେଡ ହବା ଦରକାର ନାହିଁ ବିଲକୁଲ। ଇଏ ସାମାନ୍ୟ ଜିନିଷ ଅଛି, ବହୁତ ହି ନର୍ମାଲ ଜିନିଷ ମୁଁ କହିଲି, କିଛି ଏଥିରେ ବହୁତ ଗୋଟେ ଡିଫିକଲ୍ଟ ଜିନିଷ ନୁହେଁ।
ତୁମମାନେ ୟାଠାରୁ ବହୁତ ହି କଷ୍ଟ କାମ କରିସାରିଛ ମ୍ୟାଥ୍ସରେ, ଡିଆଇ ସଲ୍ଭ କରୁଥିବ, ବହୁତ ରିଗରସ୍ ଡିଆଇ ପଚରା ଯାଉଛି। ତେଣୁକରି ତୁମକୁ ଏଇଟା କାଲକୁଲେସନରେ କେବଳ ହେଲ୍ପଫୁଲ ହବ ବୋଲି ମୁଁ ତୁମକୁ ମେସେଜ ଦେଲି। ଆ ପାଇଁ ବହୁତ ଏକ୍ସାଇଟେଡ ହବା ଦରକାର ନାହିଁ କି ମୁଁ ଶିଖି ସାରିଲା ପରେ ଏକଦମ ମାନେ ପୁରା ସବୁ ମ୍ୟାଥ ସଲ୍ଭ କରିଦେଲି ବୋଧେ C9 ମେଥଡରେ। No, no, nothing like that. ଏବେକା ସମୟରେ ଯୋଉମାନେ କୋଶ୍ଚିନ୍ ବନଉନାହାନ୍ତି କମିଶନରେ, ସେମାନେ ବି ଆମରି ଟାଇପ ବହୁତ ହି ୟଙ୍ଗ ଅଛନ୍ତି, ଏକଦମ ତୁମରି ଟାଇପ ପୁରା ପୁରା ଜୋଶ, ଏକଦମ ଭରପୁର ଜୋଶ। ସୋ ସେମାନଙ୍କୁ ଜଣା ଅଛି କୋଉ ଜାଗାରେ ବିଟ୍ କରାଯାଇ ପାରିବ କୋଶ୍ଚିନ୍। ହଁ, ସେ ଜାଗାରେ କୌଣସି ପ୍ରକାର ବିଟ୍ କରାଯାଇ ପାରିବ କୋଶ୍ଚିନ୍ କୁ C9 ମେଥଡରେ। ସେମାନେ କଣ କରିବେ ନା ଆଉଟପୁଟ 5 ଆସିଲା ଭଳି ତିନିଟା ଅପସନ ରଖିଦେଇଥିବେ। ତାପରେ ତେଣୁକରି ଆମକୁ ପୁରା କାଲକୁଲେସନ କରିବାକୁ ପଡିବ। ସୋ ସମହାଉ ଆମ ପାଖରେ ସମସ୍ତ ଟେକ୍ନୋଲୋଜି ଦରକାର, ସମସ୍ତ ଜିନିଷର ପ୍ରୟୋଗ କରିବା ମଧ୍ୟ ଦରକାର, ପ୍ରୟୋଗ କରିପାରିବା ଦରକାର। ଯୁଦ୍ଧକୁ ଯାଉଛି ମାନେ କେବଳ ବଡ ତରବାରୀଟା କେବଳ କାମରେ ଲାଗିବ ସେଇଟା ନାହିଁ, ନାଇଁ ନାଇଁ ନାଇଁ, ସେମିତି ନାଇଁ, ଛୋଟ ବ୍ଲେଡ ବି କାମରେ ଲାଗିବ। ତେଣୁକରି ଛୋଟ ଜିନିଷ ଶିଖିକି ଯିବା ଦରକାର, ବଡ ଜିନିଷ ଶିଖିକି ଯିବା ଦରକାର। କୋଉ ସମୟରେ କାହାର ଦରକାରୀ ହବ ସେଇଟା କେହି ଜାଣିନାହାନ୍ତି। ବ୍ଲେଡ ବି ଦରକାର ଅଛି। ଗୋଟେ ବିରାଟ ଯୁଦ୍ଧ ଚାଲିଛି ଯୋଉଥିରେ କି ବ୍ଲେଡ ସାମାନ୍ୟ ଜିନିଷଟା ଅଛି ଭାବୁଛନ୍ତି, ତାର କାମ ମଧ୍ୟ ଅଛି। ଶତ୍ରୁକୁ ଆକ୍ରମଣ କରିବାର ଏତେ ସାଇଲେଣ୍ଟ କିଲର ଅଛି ବ୍ଲେଡ, ତାକୁ ୟୁଜ କରାଗଲା। କିନ୍ତୁ ଶିଖିକି ଯାଇଥିବା ଦରକାର। ତୁମର କମ୍ପିଟିଟର ଜାଣିଛି ମାନେ ତୁମକୁ ଜାଣିଥିବା ଦରକାର। ଏବେ ଭାବନ୍ତୁ ବ୍ଲେଡ ଟା ନେଇକି ଯାଇଛନ୍ତି ତ ନିଜେ, ବଟ୍ ପ୍ରୟୋଗ କରି ଜାଣିନାହାନ୍ତି, ନିଜର ଗୋଡ କଟି ଯାଇଛି ସେଇଥିରେ, ଯୁଦ୍ଧ ତୁମେ ନିଜେ ନିଜେ ହାରିକି ପଳେଇ ଆସିଲ। ତା ମାନେ ଯନ୍ତ୍ରପାତି ବିଷୟରେ ମାଷ୍ଟର ବହୁତ ଶିଖେଇଛି ତୁମକୁ, କିନ୍ତୁ ପ୍ରୟୋଗ କରିବା ତୁମେ ତାକୁ ରିସିଭ କରିପାରିଲନି। ତା ମାନେ ଯନ୍ତ୍ର ତ ନେଇକି ଯାଇଛ, ବଟ୍ ୟୁଜ କରିବା ଭୁଲିଗଲ। କଣ ହବ ଲାଭ ତାହେଲେ? ଯୁଦ୍ଧ ହାରିବାଟା ଶ୍ରେୟ ହବ ଆଉ କଣ। ଏନିୱେଜ, ଆଜିର ସେସନ ମଧ୍ୟ ଏଇଠି ସମାପ୍ତ ହବ, ଆଉ ଆମେ ଏଇ ଟପିକକୁ ମଧ୍ୟ ଏଇଠି ବିରାମ ଦବା ପିଲେ। ଏଇ ଟପିକ ଯୋଉଟା ଥିଲା ବହୁତ ହି ସୁନ୍ଦର ଟପିକ ଅଛି, ମିକ୍ସ ଥିଲା ଏକଦମ, ଏଥିରେ ଗୋଟେ ପ୍ରକାରିଆ କ୍ୱେଶ୍ଚିନ୍ ନଥିଲା। ସାର୍, OSSC apply ଟାଇମରେ ମୁଁ କାଷ୍ଟ, ଆଉଥରେ କଣ ଲେଖା ହେଇଛି ମୁଁ ପଢି ପାରିଲିନି। ସାର୍, OSSC apply ଟାଇମରେ ମୁଁ କାଷ୍ଟ ସାର୍ଟିଫିକେଟ SCBC ପ୍ଲେସରେ ବାଇ ମିଷ୍ଟେକରେ OBC ସାର୍ଟିଫିକେଟର ନମ୍ବର ଦେଇଦେଇଛି, କରେକ୍ସନ କେମିତି କରିବି? ପେମେଣ୍ଟ କରିନି ମୁଁ ଆଣ୍ଡ OSSC କୁ କଲ୍ କଲେ ବି ରିସିଭ କରୁନାହାନ୍ତି। ଦେଖନ୍ତୁ, ଇଏ ସବୁ ମିଷ୍ଟେକ୍ ଗୁଡାକ ହବା ଉଚିତ ନୁହେଁ। ଏତେ ପ୍ରକାର ସବୁ ଚାଲିଛି, ଏମିତିଆ ମିଷ୍ଟେକ୍ ହବା କଥା ନୁହେଁ। ଆଉ ଏଇଟା ଗୋଟେ ରିଗରସ୍ ମିଷ୍ଟେକ୍ ମଧ୍ୟ କୁହାଯିବ। ସବୁଥରକ OSSC ହଉ କିମ୍ବା OSSSC ହଉ, ସେମାନେ ଆପ୍ଲିକେସନକୁ କରେକ୍ସନ କରିବା ପାଇଁ ଗୋଟେ ଡେଟ୍ ଦିଅନ୍ତି ଆପ୍ଲାଏ ପରେ, ମାନେ ଆପ୍ଲାଏ ଡେଟ୍ ସରିଗଲା ପରେ ତାପରେ ଗୋଟେ ଡେଟ୍ ଦିଆଯିବ ଯୋଉଥିରେ କି ତୁମେ ତୁମର ଆପ୍ଲିକେସନକୁ କରେକ୍ସନ କରିବ। ଯଦି କରେକ୍ସନ ନ କରିବ ସେଇଟା ରିଜେକ୍ଟ ହେଇଯିବ। ତ ମତେ as far as my knowledge is concerned ଗୋଟେ ଡେଟ୍ ଦିଆଯିବ ତୁମକୁ ଯୋଉଥିରେ ତୁମେ ତାକୁ କରେକ୍ସନ କରିବ। ଯଦି ପେମେଣ୍ଟ ନ କରିଛ ତାହେଲେ ସେଟାକୁ ଏଡିଟ୍ କରାଯାଇ ପାରିବ। ମାନେ ଫାଇନାଲ ସବମିଟ ହେଇସାରିଛି କି? ଫାଇନାଲ ସବମିଟ ହେଇସାରିଛି କି? ଗୋପାଳ ବେହେରା, ଫାଇନାଲ ସବମିଟ କରିସାରିଛ କି ଗୋପାଳ? I am waiting for your response. Gopal, ତୁମେ ଫାଇନାଲ ସବମିଟ କରିସାରିଛ କି? ଫାଇନାଲ ସବମିଟ ହେଇନି ମାନେ ସେଇ ତୁମର ଯୋଉ ପ୍ରୋଫାଇଲ ନାହିଁ କି, ଯୋଉଟା ତୁମର ବନିଛି ପୁରା ଲେଜର ବନିଛି ଯୋଉଟା। Sir, please give us meeting ID. Meeting ID ତୁମକୁ ଆମର ଯିଏ ଅଛନ୍ତି ଆସିଷ୍ଟ କରୁଛନ୍ତି ଯିଏ ରାଜେଶ ବାବୁ, ସେ ତୁମକୁ ଦେଇଦେବେ, ତୁମର ମେସେଜ ସେ ପଢୁଛନ୍ତି, କିମ୍ବା ଯୋଉ ହେଲ୍ପଲାଇନ ନମ୍ବର ଦିଆଯାଇଛି ସେଇଥିରେ ତାଙ୍କୁ ଟିକେ କହିବେ, ସେମାନେ ଦେଇଦେବେ। ବଟ୍ ଗ୍ରୁପରେ ସେୟାର ହଉଛି ତ, ତୁମର ପେଡ୍ ବ୍ୟାଚ୍ ଯଦି ହେଇଥିବ ତ ଆରାମସେ ପାଇଯିବ ତୁମେ। ସୋ ଫାଇନାଲ ସବମିଟ ଗୋପାଳ ବେହେରା କରିନ ଯଦି ତାହେଲେ ଆରାମସେ ତୁମେ ତୁମର ସାର୍ଟିଫିକେଟର ନମ୍ବର ସେଥିରେ ଏଡିଟ୍ କରିପାରିବ, କିଛି ଅସୁବିଧା ନାହିଁ। ଓକେ, ଆଜିର ସେସନ ଆମେ ଏଇଠି ସମାପ୍ତ କରିବା ପିଲେ। ଆଜିର ସେସନ ଠିକ ଠାକ ଥିଲା, କିଛି ନୂଆ ଶିଖିବାକୁ ମିଳିଲା? Everybody, last message for today's class. ଆଜିର କ୍ଲାସରେ କିଛି ନୂଆ ଶିଖିବାକୁ ମିଳିଲା କି? ଆଜିର ସେସନ ସମାପ୍ତ ହେବା ପୂର୍ବରୁ, ନୂଆ ସେସନ ଆରମ୍ଭ କରିବା ପୂର୍ବରୁ କିଛି ନୂଆ ଶିଖିବାକୁ ମିଳିଲା ଆଜି? ଓକେ, 9 କ୍ୱେଶ୍ଚିନ୍ ଟା ଦେଖନ୍ତୁ, 9 କ୍ୱେଶ୍ଚିନ୍। ଆରେ ୟାର, 9 କ୍ୱେଶ୍ଚିନ୍ ପଛରେ ପଡିଯାଇଛି ସାଗର ଦାସ। ସାଗର ବାବୁ 9 କ୍ୱେଶ୍ଚିନ୍ ପଛରେ ପଡିଯାଇଛନ୍ତି। କଣ ହବ ଏଇଟା ସଲ୍ଭ କଲେ? କଣ ଦିଆଯାଇଛି ଦେଖିବା। ସାଗର, ଫାଇନାଲି ମତେ ଆନ୍ସର କୁହ। ଏଇଟା ତୁମ ପାଇଁ ଟାସ୍କ ଅଛି।
ସାଗର ପାତ୍ର, 9 କ୍ୱେଶ୍ଚନ୍ସ ଟା ଦେଖାନ୍ତୁ। ହଉ, ଦେଖେଇଛି ମୁଁ। କହିଲେ ଆର ଆନ୍ସର କଣ ହବ? ଏ ପେଜ ହିଁ ଏରର ଅଛି ମତେ ଲାଗୁଛି। ଦେଖନ୍ତୁ, ଏଇ ପେଜ କୁ ଆସିଲା ବେଳକୁ ଏଇଟା କାମ କରୁନି। ତା ମାନେ ଏଇ ପେଜରେ କିଛି ଏରର, ମାନେ ମତେ ଲାଗୁଛି ଏଠି କିଛି ଲେଖା ହେଇଛି ଯୋଉଟା କି ଏଟା ଭିଜିବଲ ହଉନି କିମ୍ବା କିଛି ବି ଗୋଟେ ଏରର ଅଛି ଏଥିରେ। ବଟ୍ ମୁଁ କେତେ ଥର କହିସାରିଲା ପରେ ବି ତୁମେ ସେଇ 9 କ୍ୱେଶ୍ଚିନ୍ ନମ୍ବର ପଡିଯାଇଛ। ମାନେ ଏନିୱେଜ, କିଛି ଅସୁବିଧା ନାହିଁ। ଏଟା ମତେ କହିଲ ସାଗର, ଆନ୍ସର କଣ ହବ? ଆରେ, ସାଗର ପାତ୍ର ସେଇଂ ସରି ସରି। ଦୁଃଖ କଣ ପାଇଁ? କଣ ପାଇଁ ଦୁଃଖ ତୁମର? କଣ ପାଇଁ ସରି କହିଲ ତୁମେ? ତୁମେ ଦୁଃଖୀ ଅଛ। Anyways, no problem, take it easy, I am joking. ତ ଏଇଟା ଏରର ଅଛି ଏଇ କ୍ୱେଶ୍ଚିନ୍ ରେ କିଛି, ସେଇଥିପାଇଁ ମୁଁ ଏଇଟାକୁ କ୍ଲୋଜ କରିଦେଇଥିଲି ଏଇ କ୍ୱେଶ୍ଚିନ୍ ଟା। ଆଗକୁ ଯିବା ଆମେ, ନେକ୍ସଟ ସେସନ ପାଇଁ ଆମେ ରେଡି ହବା। ନେକ୍ସଟ ସେସନ ରେ ଦେଖିଦିଅନ୍ତୁ, ମୁଁ ଆଉଥରେ, ସିଲାବସ ବହୁତ ଇମ୍ପୋର୍ଟାଣ୍ଟ ରଖେ ପିଲେ, ସିଲାବସ ର ଇମ୍ପୋର୍ଟାନ୍ସ ବହୁତ ଅଧିକା। ସୋ ନେକ୍ସଟ କ୍ଲାସ ରେ ଆମକୁ ମିଳିବ ସିଲଗ୍ସ, କାହିଁକି ନା ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ ଥାଏ କୌଣସି କମ୍ପିଟେଟିଭ ଏକ୍ସାମ୍ସ ପାଇଁ। ଆଉ ବହୁତ ହି ସହଜ ୱେରେ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି ପିଲେ ନେକ୍ସଟ କ୍ଲାସରେ, ସମସ୍ତେ ଧ୍ୟାନ ଦେବେ। ସାର୍, ଏତିକି ସିଲାବସ ସାରିପାରିବା? ଚେଷ୍ଟା ଚାଲିଛି ପିଲେ, ଚେଷ୍ଟା ଚାଲିଛି। ସେଇଥିପାଇଁ ପ୍ରଥମରୁ ସବୁ ଯାକ ଇମ୍ପୋର୍ଟାଣ୍ଟ ଟପିକ ମୁଁ ରଖିଛି। ଚେଷ୍ଟା ଜାରି ରହିବ ସରେଇବା ପାଇଁ, ବଟ୍ ମୁଁ କେମିତି କହିପାରିବି ଆମେ ସରେଇ ପାରିବା କି ନାହିଁ? ହୋପ୍ ଫର the best. ଆମେ ସରେଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବା। ଆଉ ତୁମମାନଙ୍କର କୋଅପରେସନର ନିହାତି ଆବଶ୍ୟକତା ଅଛି। ଯଦି ଆମକୁ କୁହାଯାଉଥିବା କଥା ଭେରି ପ୍ରାକ୍ଟିକାଲ ବେସିସ୍, ଦେଖନ୍ତୁ, କଥାଟାକୁ ମାନେ ନେଗେଟିଭ ନବା ଉଚିତ ନୁହେଁ। ସପୋଜ ମୁଁ କୌଣସି ଜିନିଷ ବୁଝେଇଲା ବେଳେ ସେଇଟାକୁ ଗୋଟେ ପିଲା ଆରାମସେ ବୁଝିପାରୁଛି, ଆଉ ଜଣେ ପିଲା ସେଇଟାକୁ ବୁଝିପାରୁନି, କାରଣ ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ଅଲଗା ଅଲଗା ରହିବ। କ୍ଲାସ ଟାଇମିଂ ବଢା ଯାଇପାରେ, ହଁ, that is one kind of solutions, but ଦେଖିବା, କହିଦେବା ତାଙ୍କୁ। ତୁମର ସମସ୍ତ ମେସେଜ ଆମର ସାର୍ ଯିଏ ଅଛନ୍ତି, ଗାଇଡ କରୁଛନ୍ତି ଆମକୁ, ସେ ଦେଖୁଛନ୍ତି। ତୁମେ ତୁମର ଭ୍ୟୁ ସେଇଥିରେ ଲେଖୁଥାଅ, ମାନେ ସେମାନେ ଦେଖୁଛନ୍ତି। ଯଦି କିଛି ଟେଣ୍ଟେଟିଭ ଡେଟ୍ ଏବେ 3 ମାସ ପ୍ଲସ୍ ପରେ ନାହିଁ, 3 ମାସ ତ ଅତି କମରେ, ତା ଭିତରେ ନାହିଁ। ତ ମୁଁ ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ ଗୁଡାକୁ ମୁଁ ଆଗୁଆ ରଖିଥିଲି ଜଲ୍ଦି ସରେଇବା ପାଇଁ। ଏନିୱେଜ, ଯଦି ଜଣେ ଡାଉଟ ପଚାରୁଛି ଆଉ ଡାଉଟରେ ଜଣେ ସପୋଜ ଗୋଟେ ଥରକେ ବୁଝିପାରୁଛି, ଆଉ ଜଣେ ଦୁଇ ତିନି ଥର ପଚାରୁଛି, ଏଇଟା ପର୍ସନ ଟୁ ପର୍ସନ ଭ୍ୟାରି କରିବ, ବୁଝିଲେ? ସେଥିପାଇଁ ତାକୁ ମୁଁ ସ୍କିପ୍ କରିକି ଯାଇପାରିବିନି। ସେଥିପାଇଁ ଟିକେ ଟାଇମ ଅଧିକା ଲାଗିପାରେ। ଯେହେତୁ ଆମେ ଗୋଟେ ଗ୍ରୁପରେ ପଢୁଛେ, ଆମେ କୌଣସି ପିଲାକୁ ସ୍କିପ୍ କରିକି ଯାଇପାରିବାନି। ସେଇଟା ଗୋଟେ ଇମ୍ପୋର୍ଟାନ୍ସ ରଖେ କଥାରେ କି ଆମେ କାହାକୁ ସ୍କିପ୍ କରିକି ଯାଇପାରିବାନି। ଜଣେ ଡାଉଟ ପଚାରୁଛି ମାନେ ଫାଷ୍ଟ ପ୍ରାୟୋରିଟି ତାର ଡାଉଟଟା କ୍ଲିୟର କରିବା। ସେଥିପାଇଁ ଟିକେ ଟାଇମ ଲାଗିଯାଏ, ବଟ୍ ଆମେ ଚେଷ୍ଟା କରିବା କି ମେଜର ଟପିକ ଯୋଉଟା ଅଛି ସେଗୁଡ଼ା ସରେଇଦବା ଆମେ, ବ୍ୟସ୍ତ ହବାର ନାହିଁ। ଆଜିର କ୍ଲାସ ଏଇଠି ସମାପ୍ତ ହଉଛି ପିଲେ। ବହୁତ ବହୁତ ଧନ୍ୟବାଦ ତୁମମାନଙ୍କର ଏଫର୍ଟ ଯୋଗୁଁ। ତୁମର ଏଫର୍ଟସ ଡେଫିନେଟଲି ସକ୍ସେସ ଯାଉ ଏଥରକ। ବଡ କଷ୍ଟ କରୁଛ ସମସ୍ତେ, ମୁଁ ଜାଣିପାରୁଛି। ଅନଲାଇନରେ ପଢିକି ପାଠ ବୁଝିବାଟା ବିଲକୁଲ ସହଜ କଥା ନୁହେଁ। Please upload the annotations. ଏଥର କିଛି ଆନୋଟେସନ୍ସ ନାହିଁ, ଏଥରକ ଏଟା ପିପିଟି ୟୁଜ କରାଯାଇଛି, ଡାଇରେକ୍ଟଲି କ୍ୱେଶ୍ଚିନ୍ଟା ତୁମକୁ ସେୟାର ହେଇଯିବ। That's all from today's class. Thank you so much. Have a great day.